ଆଉ ପ୍ରଭୁଙ୍କ ବହୁତ ନାମରେ ଗୌରବ ହେଉ। ଆହୁରି କ'ଣ ବୋଲେ, ଆଉ କ'ଣ ବୋଲେ, ମାନେ ପ୍ରଭୁ ଭୋଜ ପାଇଁ ସମସ୍ତେ ରେଡ଼ି ହୁଅନ୍ତୁ, ଯେମିତିକି ଉପବାସ ନେଇକି ପ୍ରାର୍ଥନା କରିକି ଆପଣ ସିଦ୍ଧ ହେଇକି ଆସନ୍ତୁ। ହାଲେଲୁୟା। ଆପଣ ରେଡ଼ି ହେଇକି ଆସନ୍ତୁ। ହଁ, ସେଥିପାଇଁ ପ୍ରଭୁ ଭୋଜ ଏମିତି ସେମିତି ଦିଆହେବ ନାହିଁ। ଯେଉଁମାନେ ସପ୍ତାହ ପୁରା ଆସୁଛନ୍ତି, ମାସେ ପୁରା ପ୍ରଭୁଙ୍କ ଉପସ୍ଥିତିରେ ଆସୁଛନ୍ତି, ପବିତ୍ର ହେଇକି ଏଇଟା ନେବାର ଅଛି। ଯଦି ପବିତ୍ର ନ ହେଇକି ନ ନେଲେ ସେଇଟା ପାଇଁ ଆମ ପାଇଁ ଅସୁବିଧା ହେବ। ସେଟା ବାକ୍ୟରେ ଲେଖା ହେଇଛି ନା, ଆପଣ ଆପଣଙ୍କୁ ପରୀକ୍ଷା କର, ତାପରେ ନିଅ ବୋଲି ଲେଖା ହେଇଛି। କେତେ ଲୋକ ରୋଗାଗ୍ରସ୍ତ ହେଇଛନ୍ତି, ମହାନିଦ୍ରା ପ୍ରାପ୍ତ ହେଇଛନ୍ତି, ମରିଯାଇଛନ୍ତି କେତେ ଲୋକ ପ୍ରଭୁ ଭୋଜ ନେଲା ପରେ। ସେଥିପାଇଁ ମାମୁଲି ବିଷୟ ନାହିଁ ସେଟା। ପବିତ୍ର ହେଇକି ଆମେ ତାହା ନେବାର ଅଛି। କି ବୋଲେ ଯୀଶୁଙ୍କ ଶରୀର ସେଇଟା ଯୀଶୁଙ୍କ ରକ୍ତ ଅଟେ। ହାଲେଲୁୟା। ଆମେ ନିଜକୁ ମାନେ କ'ଣ କରେ ସାଣ୍ଟିଫିକେସନ୍ କରିବା ଅଛି। ତାର ଅର୍ଥ କ'ଣ? ନିଜକୁ ପବିତ୍ର କୃତ ହେବାର ଅଛି, ପବିତ୍ର ହେବାର ଅଛି, ତାପରେ ଆମେ ଖାଇବାର ସେଟା। ହାଲେଲୁୟା। ପବିତ୍ର ବିନା ଆମେ ଖାଇପାରିବାନି। ଏବେ ଆୟୁର୍ବେଦିକ ମେଡ଼ିସିନ ଦେଖ, ନ ପଡ଼ବାଟା ଯଦି ଖାଇଦେଲେ, ଆୟୁର୍ବେଦିକ ମେଡ଼ିସିନ ଖାଇଦେଲେ ଉଲ୍ଟା ହେଇଯିବ କି ନାହିଁ? ସେ କାମ ଦେବ କି ନାହିଁ? ଔଷଧ କାମ ଦେବ କି ନାଇଁ? ସେମିତି ଏକା ଡକ୍ଟର କେବେ ଏବେ ଆୟୁର୍ବେଦିକ ମେଡ଼ିସିନ ଡକ୍ଟର କ'ଣ ଏଇଟା ଖାଉନ, ସେଟା ଖାଉନ, ଖଟା ଖାଉନ, ବାଇଗଣ ଖାଉନ ବୋଲି କହିବ ନେଇକି? ନ ଖାଇଲେ ଏଇଟା କାମ ଦେବ। ସେମିତି ଏକା ପ୍ରଭୁ ଭୋଜ ଖାଇଲା ବେଳେ ଆମେ ପବିତ୍ର ହେଇକି ରହିକି ଏକା ଆମେ ଖାଇବାର ଅଛି। ହାଲେଲୁୟା। ବୁଝିପାରୁଛନ୍ତି? ଆସ, ଆଜି ଆମର ସନ୍ଦେଶ ଆଡ଼େ ଆମେ ଯିବା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆଜିର ସନ୍ଦେଶ ଆଡ଼େ ଆମେ ଯିବା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପଢ଼ନ୍ତୁ ଆଦି ପୁସ୍ତକ 35 ଅଧ୍ୟାୟ ତାର 27 ପଦ। ଆଦି ପୁସ୍ତକ 35 ଅଧ୍ୟାୟ ତାର 27 ପଦ। Book of Genesis chapter 35:27.
ଅନନ୍ତର କରିୟଥ ଅର୍ଥାତ୍ ହେବ୍ରୋଣ ନଗରର ନିକଟବର୍ତ୍ତୀ ମିମ୍ରି ନାମକ ଯେଉଁ ସ୍ଥାନରେ ଆବ୍ରାହମ ଓ ଇସାକ ପ୍ରବାସ କରିଥିଲେ, ସେହି ସ୍ଥାନରେ ଯାକୁବ ଆପଣା ପିତା ଇସାକ ନିକଟରେ ଉପସ୍ଥିତ ହେଲେ।
ହାଲେଲୁୟା। ଯାକୁବ କୋଉଠି ଗଲେ ପୁଣି? ଯାକୁବ ମାନେ ହେବ୍ରୋନର ପର୍ବତ ଉପରେ, ମାନେ ମିମ୍ରିର ଗଛ ମୂଳେ ଯାକୁବ ମଧ୍ୟ ଗଲେ। ବୁଝିପାରୁଛ ନା? ଏଇଟା ଏଇ କଥା ଶୁଣିଲା ବେଳେ ତମକୁ କ'ଣ ମନେ ପଡ଼ୁଛି? ଆବ୍ରାହମ ମଧ୍ୟ କେଉଁଠି ଥିଲେ? ଆବ୍ରାହମ ମଧ୍ୟ କେଉଁଠି ଯାଇଥିଲେ ଗୋଟେ ସମୟରେ କୁହନ୍ତୁ? ମିମ୍ରି ଗଛ ନା? ହେବ୍ରୋନ ପର୍ବତ ଉପରେ ଆବ୍ରାହମ ଥିଲେ କି ନାହିଁ? ହେଲେ ଆଜି ଆମେ ଦେଖିବା, ଆଜିର ଆମର ସନ୍ଦେଶ ହେଉଛି ହେବ୍ରୋନ ପର୍ବତ। ହେବ୍ରୋନ ପର୍ବତ ବୋଇଲେ କ'ଣ ସେଇଟା ଆମେ ବୁଝିବା। ହେବ୍ରୋନ କହିଲେ କ'ଣ ଆମେ ବୁଝିବା, ସେ ବିଷୟରେ ଆମେ ଜାଣିବା। ଯାକୁବ କ'ଣ କଲେ ପୁଣି? ହେବ୍ରୋନ ପର୍ବତ ଉପରେ ମିମ୍ରି ଗଛ ତଳେ, ମିମ୍ରି ଗଛ ପାଖରେ ଗଲେ ବୋଲେ ଆମେ ଏଇଠି ଦେଖିପାରିବା, 27ରେ, 27ରେ ଦେଖିପାରିବା। ଅନନ୍ତରେ ମାନେ ଆମେ ଦେଖିପାରିବା ଏଠି କିରିୟାଥର ଅର୍ଥାତ୍ ହବ୍ରନ ନଗରର ନିକଟବର୍ତ୍ତୀ ମିମ୍ରି ନାମକ ଯେଉଁ ସ୍ଥାନରେ ଆବ୍ରାହମ ଇସାକ ପ୍ରବାସ କରିଥିଲେ, ସେହି ସ୍ଥାନରେ ଯାକୁବ ଆପଣା ପିତା ଇସାକ ନିକଟରେ ଉପସ୍ଥିତ ହେଲେ। ନାଇଁ କି? ସେ ଜାଗାରେ କିଏ କିଏ ନିବାସ କରୁଥିଲେ ପୁଣି? ଆବ୍ରାହମ ଆହୁରି ଇସାକ ନିବାସକାରୀ ସେ ସ୍ଥାନକୁ ମଧ୍ୟ ଯାକୁବ ଗଲା। ହାଲେଲୁୟା। ଯାକୁବ ମଧ୍ୟ ଗଲା। ସେଥିପାଇଁ ଏକା ପ୍ରିୟ ଲୋକମାନେ ଆମେ ଦେଖିପାରିବା, ହେବ୍ରୋନ କହିଲେ, ପ୍ରିୟ ଲୋକମାନେ, ହେବ୍ରୋନ କହିଲେ ସେଟା ମଣ୍ଡଳୀକୁ ବୁଝାଏ। ହେବ୍ରୋନ କହିଲେ କ'ଣ? ମଣ୍ଡଳୀ। ହେବ୍ରୋନ କହିଲେ ଆଉ ଗୋଟେ ଅର୍ଥ ହେଉଛି ମାନେ ସହଭାଗିତା। କାହାର ସହିତ ସହଭାଗିତା? ପରମେଶ୍ୱର ସହିତ ସହଭାଗିତା, ପରମେଶ୍ୱରଙ୍କର ସାଧୁମାନଙ୍କ ସହିତ ସହଭାଗିତା। ହାଲେଲୁୟା। ମାନେ ସାଧୁ ବୋଲି କହିଲେ, ପରମେଶ୍ୱର ସାଧୁ ବୋଲି କହିଲେ କିଏ? ଦାସ। ଯେଉଁମାନେ କି ପରମେଶ୍ୱର ଦାସମାନଙ୍କ ସହିତ ସହଭାଗିତା ହେଉଛି ହେବ୍ରୋନ। ହାଲେଲୁୟା। ତାକୁ ହେବ୍ରୋନକୁ ଦର୍ଶାଉଛି। ହାଲେଲୁୟା। ହେବ୍ରୋନର ଆଉ ଗୋଟେ ଅର୍ଥ ହେଉଛି ମିମ୍ରେ। ହେବ୍ରୋନ ପର୍ବତର ଆଉ ଗୋଟେ ଅର୍ଥ ହେଉଛି କ'ଣ? ଆଉ ଗୋଟେ ନାଁ କ'ଣ? ମିମ୍ରେ ବୋଲି ତାକୁ କୁହାଯାଏ, ମିମ୍ରେ ବୋଲି କୁହାଯିବ। ପ୍ରିୟ ଲୋକମାନେ, ମିମ୍ରେ କହିଲେ କ'ଣ? ମିମ୍ରେ କହିଲେ କ'ଣ ବୋଲିକରି କହିଲେ? ମିମ୍ରେ କହିଲେ ମୋଟା ହେବାଟା, ମୋଟା ସ୍ଥାନ ବା ମାନେ ପୂର୍ଣ୍ଣତା, ମାନେ ପୂର୍ଣ୍ଣତା ବା ଚର୍ବି, ମୋଟା ହେବାଟା ନେଇକି ମିମ୍ରେର ସ୍ଥାନର ଅର୍ଥ ହେଉଛି ସେଇଟା। ଯଦି ଆମେ ଦେଖିବା ଯେତେବେଳେ ହେବ୍ରୋନ, ତାପରେ କ'ଣ ହେବ୍ରୋନର ଆଉ ଗୋଟେ ନାମ ହେଉଛି କିସଟା ବୋଲିକରି କହିଲେ ଏସର ବୋଲିକି ମିଶା ଇଂଲିଶରେ ଲେଖା ହେଇଛି ସେଟା। ଏସର ବୋଲି ଇଂଲିଶ ବାଇବେଲରେ ତୁମେ ପଢ଼ିପାରିବ, ସେଟା ଏସର ବୋଲି ଅଛି। ସେଟା ମଧ୍ୟ ଆମ ସେଇ ପଦରେ ଅଛି କି? ଏସର ବୋଲି ଅଛି କି ନାଇଁ କି? ମାନେ ଜେନେସିସ୍ 35:27ରେ ଅଛି କି ଏସର ବୋଲି? ନାହିଁ। ସେଟା ଆଗକୁ ବୁଝିବା ହେଲା, ସେଟା ଏସର ମିଶା କୁହାଯିବ। ହାଲେଲୁୟା। ମାନେ ଆମେ ଦେଖିପାରିବା, ତାପରେ ପଢ଼ିବା ଏବ୍ରୀ 10 ତାର 25 ପଦ ପଢ଼ିବା। Book of Hebrews chapter 10 verse 25. ଏବ୍ରୀ ପୁସ୍ତକ 10 ତାର 25।
ପଢ଼ନ୍ତୁ, ଯାହାକୁ ଫାର୍ଷ୍ଟ ମିଳୁଛି ପଢ଼ନ୍ତୁ।
ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ।
ହଁ, ହାଲେଲୁୟା। କ'ଣ ପୁଣି ଏଠି କେତେ ଲୋକ ମଣ୍ଡଳୀକୁ କ'ଣ କରୁଛନ୍ତି? ଆଉ କେହି କେହି ଯେପରି ଆପଣା ମଣ୍ଡଳୀକୁ ଉପାସନା ପରିତ୍ୟାଗ କରିଥାନ୍ତି। କେତେ ଲୋକ ମଣ୍ଡଳୀ ଉପାସନା ପରିତ୍ୟାଗ କରୁଛନ୍ତି, ସେ ହେବ୍ରୋନକୁ ଛାଡ଼ି ଦେଉଛନ୍ତି ସେମାନେ। ସେମିତି ଆମେ ହେବାର ନାହିଁ ପ୍ରିୟ ଲୋକମାନେ। ସହବାସକୁ ଆମେ ଛାଡ଼ିବାର ନାହିଁ କେବେ ମିଶା। କେତେ ଲୋକ ମଣ୍ଡଳୀକୁ ଉପାସନା କରିବାର ଛାଡ଼ି ଦେଉଛନ୍ତି। ଆମମାନେ ଯେପରି ନ କରୁ, ଆମମାନେ ସେମିତି ନ କରୁ, ଆମମାନେ ସେମିତି କରିବାର ନାହିଁ କେବେ ମିଶା। ହାଲେଲୁୟା। ଉପାସନାକୁ କେବେ ଆମେ ଛାଡ଼ିବାର ନାହିଁ। ପ୍ରଭୁଙ୍କର ଉପସ୍ଥିତିକୁ ରବିବାର କେବେ ଆମେ ମିସ୍ କରିବାର ନାହିଁ ଆମ ଜୀବନରେ। ହାଲେଲୁୟା। ତାଙ୍କ ଉପାସନାକୁ ଆମେ ମିସ୍ କରିବାର ନାହିଁ କେବେ ମିଶା। କେଉଁ ସପ୍ତାହ ଆମେ ମିସ୍ କରିବାର ନାହିଁ। କେଉଁ ସପ୍ତାହ ଯଦି ମିସ୍ କରିଦେବୁ, ଆମେ ପ୍ରଭୁଙ୍କର ଆଶୀର୍ବାଦରୁ ଦୂର ହେଇଯାଇଥିବୁ। ଯେଉଁ ସପ୍ତାହ ଆମେ ମିସ୍ କରିଦେବୁ ନେଇକି, ସେଇ ସପ୍ତାହ ଆମେ ପ୍ରଭୁଙ୍କର ଆଶୀର୍ବାଦରୁ ଦୂର ହେଇଗଲୁ। ତାର ଅର୍ଥ ସବୁ ସପ୍ତାହ ଆମେ ମଣ୍ଡଳୀକୁ କେବେ ମିଶା ମିସ୍ କରିବାକୁ ହେବ ନାହିଁ। ହାଲେଲୁୟା। ମଣ୍ଡଳୀକୁ କେବେ ମଧ୍ୟ ଉପାସନା କେବେ ମଧ୍ୟ ପରିତ୍ୟାଗ କରିବାକୁ ହେବ ନାହିଁ ପ୍ରିୟ ଲୋକମାନେ। ଆମେମାନେ ଯେପରି ନ କରୁ, ବରଂ ପରସ୍ପର ଉତ୍ସାହ ଦେଉ। ମାନେ ଅନ୍ୟ ଲୋକ ଆମେ କି ଉତ୍ସାହ ଦେବାର ଅଛି? ଆସ ଆମେ ମଣ୍ଡଳୀକୁ ଯିବା ବୋଲି ଅନ୍ୟ ଲୋକ ଆମେ ଡାକି ନେବାର ଅଛି। ହାଲେଲୁୟା। ପରସ୍ପରକୁ ଆମେ କ'ଣ କରିବା ଅଛି? ଉତ୍ସାହ କରିବାର ଅଛି। ଆସ ଆମେ ପ୍ରଭୁଙ୍କ ଉପସ୍ଥିତିରେ ଯିବା। ଦାଉଦକୁ କି ଖୁସି ଲାଗିଲା? କିଏ ଯଦି ଡାକିବ ଦାଉଦକୁ, ଚାଲ ଆମେ ଚର୍ଚ୍ଚକୁ ଯିବା ବୋଲି ଦାଉଦକୁ ଯେ ଡାକିଲେ ତାର ମନ ଖୁସି ହେଇଯାଉଥିଲା। ଆମେ ସେ କ'ଣ କରିବା ଅଛି? ପରସ୍ପରକୁ ଉତ୍ସାହ ଦେବାର ଅଛି। ଆସ ଯିବା ପ୍ରଭୁଙ୍କ ଉପସ୍ଥିତିରେ ନେଇକି, ଆସ ଆମେ ପ୍ରଭୁଙ୍କର କହୁଛୁ କି ଆମେ ଖାଲି ମୁଁ ଏକଲା ବାହାରେଇବି, ଏକଲା ଏକା ଟଇଁ ଟଇଁ କରି ବାହାରେଇବ, ଆଉ ବାକି ଲୋକକୁ ଉତ୍ସାହ ଦେଉଛ କି? ଆସ ଯିବା ବ୍ରଦର, ଆସ। ସାହିର ଲୋକମାନଙ୍କୁ ଡାକୁଛ କି? ଆସ ବ୍ରଦର ଯିବା ଚର୍ଚ୍ଚକୁ, ଆସ ସିଷ୍ଟର ଯିବା ଚର୍ଚ୍ଚକୁ। ଦୁଃଖରେ ଅଛ କି? ଆସ, ବିନା ପଇସାରେ ତୁମକୁ ପ୍ରଭୁ ସାହାଯ୍ୟ କରିବେ। ବୁଝିଲ ନା? ଆଉ ଅନ୍ୟ ବାବା ବୋଲେ ପଇସା ମାଗିବେ, ଆମ ଭଲା ବାବା ମାନେ ଆମେ ପଇସା ମାଗିବୁ ନାହିଁ, ଆମେ ଫ୍ରିରେ ସେମାନଙ୍କୁ କରିଦେବୁ। ହାଲେଲୁୟା। ପଇସା ଲାଗିବ ନାହିଁ, ତୁମେ ଆସ, ଇଆଡ଼େ ସିଆଡ଼େ ବୁଲିଲ, ପଇସା ସରେଇଲ, ରୋଗରେ ଅଛ କି? ଆସ ଚର୍ଚ୍ଚରେ। ଦୁଃଖରେ ଅଛ କି? ଆସ ଚର୍ଚ୍ଚରେ। ସମସ୍ୟାରେ ଅଛ କି? ଆସ ଚର୍ଚ୍ଚରେ ବୋଲେ ପରସ୍ପରକୁ ଆମେ ଉତ୍ସାହ ଦେଉଛୁ କି? ସେଇଟା ହେଉଛି ବାକ୍ୟ କହୁଛି ଆମକୁ, ତୁମକୁ ଉତ୍ସାହ କର ପ୍ରଭୁଙ୍କ ଉପସ୍ଥିତିକୁ ଲୋକମାନଙ୍କୁ ଆଣିବା ପାଇଁ। ତୁମେ ଉତ୍ସାହିତ ହୁଅ, ସେମାନଙ୍କୁ ଉତ୍ସାହ ଜନ୍ମାଅ ସେମାନଙ୍କୁ। ହାଲେଲୁୟା। ସେମାନଙ୍କୁ ଉତ୍ସାହ ଲାଗିବ ନାହିଁ। ବାକି ଲୋକ ହିନ୍ଦୁ ଲୋକ ଡାକ ତ ସେମାନଙ୍କୁ ଆଇବା ପାଇଁ ଇଚ୍ଛା ଲାଗିବ ନାହିଁ। ଆପଣ ଏକା ସେମାନଙ୍କୁ ମାନେ ଉତ୍ସାହ ଜଣାଇବାର ଅଛି। ହାଲେଲୁୟା। ସେମାନଙ୍କୁ ଡାକିବାର ଅଛି। ସେମାନଙ୍କୁ ଡାକିଲେ ଏକା ସେମାନେ ଆସିବେ, ତାପରେ ସେମାନଙ୍କ ସମସ୍ୟା ପ୍ରଭୁ ଦୂର କରିବେ ସେତେବେଳେ। ହାଲେଲୁୟା। ଏ ଡାକିଲେ ସେମାନେ ଆସିଲେ ଚୁଚାରେ ଛାଡ଼ିଦେବେ କି ପ୍ରଭୁ? ପ୍ରଭୁ ପାଖରେ ଯେଉଁମାନେ ଆସୁଛନ୍ତି, ପ୍ରଭୁ ସେମାନଙ୍କୁ ଛାଡ଼ିଦେବେ କି ନାଇଁ? ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ ପ୍ରଭୁ। ହାଲେଲୁୟା। ଆମ ଶୁଭମର ମାଆକୁ ବହୁତ ଥର ଡାକିଲି, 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 ମାନେ ଆମ ଭଉଣୀ ମୋ ସହିତ ଡାକିଛନ୍ତି, ସେ ଆସିଲେ ଆଜି। ଆଜି ଜାଣିଲେ ସତତାକୁ ସେ। ଯଦି ମୁଁ ଡାକିନଥାନ୍ତି, ଉତ୍ସାହ ଯଦି ଦେଇନଥାନ୍ତି ତାଙ୍କୁ, ଆଜି ସେମାନେ ସେ ମା ଆଜି ପରିତ୍ରାଣକୁ ଜାଣିନଥାନ୍ତେ, ଆଉ ସେ ଦୁଃଖରେ ସେମାନେ ମୁକ୍ତ ହେଇନଥାନ୍ତେ। ସେ ସିଷ୍ଟର ଆଜି ଏତେ ଶାନ୍ତିରେ ସେମାନେ ଅଛନ୍ତି ବୋଲି ଆମର କଥା ଶୁଣିଲେ, ସେ ଆସିଲେ। ସେଥିପାଇଁ ବିଜାତି ଲୋକମାନଙ୍କୁ ଆମେ ଉତ୍ସାହ ଦେବାର ଅଛି, ସେମାନଙ୍କୁ ଆମେ ଉତ୍ସାହ ଡାକବାର ଅଛି ସେମାନେ ପ୍ରଭୁଙ୍କ ଉପସ୍ଥିତିରେ। ହାଲେଲୁୟା। ନାଇଁ ମୁଇଁ ଗଲି, ମୁଇଁ ଭଲରେ ଅଛି, ଯେଉଁଟା ଯେ ହେଲେ ହେଲେ ହେଉ, ସେମିତି ଆମେ ଭାବବାର ନାହିଁ କେବେ ବେଶ। ଆମେ କ'ଣ କରିବା ଅଛି? ସମସ୍ତଙ୍କୁ ପ୍ରଭୁଙ୍କ ଉପସ୍ଥିତିରେ ଆମେ କଢ଼େଇ ଆଣିବାର ଅଛି। ହାଲେଲୁୟା। ତାଙ୍କୁ ଡାକି ଆଣିବାର ଅଛି ଆମମାନେ। ଆସ, ମୋର ଦୁଃଖ ପ୍ରଭୁ କାଢ଼ିଲେ ତୁମର ଦୁଃଖ ମିଶା ଦୂର କରିବେ, ମୋର ସମସ୍ୟାକୁ ପ୍ରଭୁ କାଢ଼ିଲେ ତୁମର ସମସ୍ୟା ମିଶା କାଢ଼ିବେ। ଦେଖ, ଜୟପୁରରେ କେତେ ସମସ୍ୟାରେ ଥିବା ଲୋକମାନେ ଅଛନ୍ତି, ସେମାନଙ୍କୁ ଆପଣ ଆଖି ଆଗରେ ଦୁଶୁଛନ୍ତି, ମାତ୍ର ଆପଣ ଉତ୍ସାହ ଦେବାର ଅଛି, ସେମାନଙ୍କୁ ଉତ୍ସାହ ଦେଇକି ଆଣିବାର ଅଛି ଚର୍ଚ୍ଚ ଭିତରେ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତାପରେ ଦେଖିବା କ'ଣ ଏଠି 25ରେ, 25ରେ ଆମେ ଦେଖିପାରିବା କ'ଣ ପୁଣି ଦେଖ, ସେମାନଙ୍କ ଆଉ ପରସ୍ପର ଉତ୍ସାହ ହେଉ, ବିଶେଷତଃ ଯେତେବେଳେ ତୁମମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ପ୍ରଭୁଙ୍କର ଦିନ କ'ଣ ଅଛି? ନିକଟବର୍ତ୍ତୀ ଆସୁଛି ବୋଲେ ତୁମେ ଅଧିକ ଲୋକମାନଙ୍କୁ ଆଣିବାର ଅଛି ଏବେ। ହାଲେଲୁୟା। ତୁମେ ଦେଖୁଛ ପ୍ରଭୁଙ୍କର ଆଗମନ ସନ୍ନିକଟ, ଯୁଦ୍ଧର ବାତାବରଣ, ଅଭାବର ବାତାବରଣ। ଏବେ ଥାର୍ଡ଼ ଟେମ୍ପଲକୁ ରେଡ଼ି କରିଦେଉଛନ୍ତି। ହଁ, ମାନେ ସେ ଯଜ୍ଞ ବେଦୀକୁ ତିଆରି କରିକି ବଳି ଦେଇଦେଲେ ଥାର୍ଡ଼ ଟେମ୍ପଲ ଷ୍ଟାର୍ଟ ହେଇଯିବ। ହଁ, ତୃତୀୟ ମନ୍ଦିର ଷ୍ଟାର୍ଟ ହେଇଯିବ। ସେତେବେଳେ ଖ୍ରୀଷ୍ଟାରୀ ଆସିକି ସେ ମନ୍ଦିରରେ ବସିବ। ଆମକୁ ଜଣାପଡ଼ୁଛି ସବୁ କିଛି। ସେ ମନ୍ଦିର ଖ୍ରୀଷ୍ଟାରୀ ଆସିକି ବସିବ ସେଠି, ଆଣ୍ଟିକ୍ରାଇଷ୍ଟ ଆସିବ, ସବୁ ଜାଣିଛୁ ଆମେ। ସବୁ ରେଡ଼ି ହେଉଛି, ମନ୍ଦିର ରେଡ଼ି ହେଉଛି, ଆଗମନ ପାଇଁ ସବୁ ଜିନିଷ ରେଡ଼ି ହେଉଛି, ରୋବୋଟିକ୍ସ ବଢ଼ୁଛି। ଆମ ବାଇବେଲରେ ଯାହା ଯାହା ଲେଖା ହେଇଛି ଗୋଟେ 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 ସଫଳ ହେଉଛି। ତାର ଅର୍ଥ କିସଟା? ପ୍ରଭୁର ଆଗମନ ସନ୍ନିକଟ। ହାଲେଲୁୟା। ହେଲେ ଆମେ ଅଧିକ ଲୋକମାନଙ୍କୁ ଆଣିବାର ଅଛି ପ୍ରଭୁଙ୍କ ନିକଟରେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ।
ତାପରେ ପ୍ରଥମ ଯୋହନ 1 ତାର 3 ପଦ ପଢ଼ ବ୍ରଦର୍ସ ସିଷ୍ଟର୍ସ ମାନେ। ପ୍ରଥମ ଯୋହନ 1:3, మొదటి యోహాను 1:3, First John chapter 1 verse 3। ହଁ।
ଯାହା ଆମ୍ଭେମାନେ ଦେଖିଅଛୁ ଓ ଶୁଣିଅଛୁ, ତାହା ତୁମ୍ଭମାନଙ୍କୁ ମଧ୍ୟ ଜଣାଉଅଛୁ, ଯେପରି ତୁମ୍ଭମାନଙ୍କର ମଧ୍ୟ ଆମ୍ଭମାନଙ୍କ ସହିତ ସହଭାଗିତା ହୋଇପାରେ। ଆଉ ଆମ୍ଭମାନଙ୍କ ସହଭାଗିତା ପିତା ଓ ତାହାଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅଛି।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯାହା ଆମେ ଜାଣିଅଛୁ, ତାହା ତୁମମାନଙ୍କୁ ଜଣାଉଛୁ। ପ୍ରଥମ ଯୋହନ 1ର 3 କ'ଣ ଲେଖା ଅଛି? ଯାହା ଆମେ ଦେଖୁଅଛୁ, ଶୁଣୁଅଛୁ, ତାହା ତୁମମାନଙ୍କୁ ମଧ୍ୟ ଶୁଣାଉଅଛୁ। ହେଲେ ଏଇଟା କାହାକୁ କିଏ କହୁଛନ୍ତି? ପ୍ରେରିତ ପାଉଲ କିସ୍ କହୁଛନ୍ତି? ଯାହା ଆମେ ଦେଖୁଛୁ, ଶୁଣୁଛୁ, ସେଟା ମଣ୍ଡଳୀକୁ ଆମେ ଲୋକମାନଙ୍କୁ ଜଣାଉଛୁ। କ'ଣ ଜଣାଉଛୁ? କ'ଣ ଆମେ ଶୁଣାଉଛୁ ସେମାନଙ୍କୁ? ହଁ, ସେମାନେ କ'ଣ ଶୁଣାଉଛୁ ଆମମାନେ? ଦେଖିଲ ନା, ଜଣାଉଛୁ ଯେପରି ତୁମମାନେ ମଧ୍ୟ ଆମମାନଙ୍କ ସହିତ ସହଭାଗିତା ହୋଇପାର। ତୁମମାନେ ମଧ୍ୟ ଆମମାନଙ୍କ ସହିତ ସହଭାଗିତା ହୋଇ ଆହୁରି ଆମେ କାହାର ସହିତ ସହଭାଗିତା ହେବାର ଅଛି? ଆଉ ଆମମାନେ ସହଭାଗିତା ପିତା ଓ ତାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସହିତ ଅଛି। ହାଲେଲୁୟା। ବୁଝିଲ ନା? ଆମର ସହଭାଗିତା କାହାର ସହିତ ଥିବାର ଅଛି? ପିତା ଆଉ ଯୀଶୁଖ୍ରୀଷ୍ଟ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ସହିତ ଆମର ସହଭାଗିତା ଥିବାର ଅଛି। ହାଲେଲୁୟା। ଏକ ହେଉଛି କାହାର ସହିତ ସହଭାଗିତା? ଦାସମାନଙ୍କ ସହିତ, ସାଧୁମାନଙ୍କ ସହିତ ସହଭାଗିତା। ତୁମମାନଙ୍କ ସହଭାଗିତା ଆମ ସହିତ ଅଛି ବୋଲି ପାଉଲ କହୁଛନ୍ତି। ତାର ଅର୍ଥ କିସଟା? ତୁମ ସହଭାଗିତା କାହାର ସହିତ କରିବାର ଅଛି? ଆମମାନଙ୍କ ସହିତ କରିବାର ଅଛି। ଆଉ ଆମେମାନେ କାହାର ସହିତ ସହଭାଗିତା କରିବାର ଅଛି? ପିତା, ପୁତ୍ର, ପବିତ୍ର ଆତ୍ମା ସହିତ ସହଭାଗିତା କରିବାର ଅଛି। ହାଲେଲୁୟା। ସେଟା ହେଉଛି ହେବ୍ରୋନ ପର୍ବତ, ମିମ୍ରେ, ସେଟା ଏକା ସହଭାଗିତା। ଆମେ ଦାସମାନଙ୍କ ସହିତ ସହଭାଗିତା, ତା ସହିତ ପରମେଶ୍ୱର ସହିତ ମଧ୍ୟ ସହଭାଗିତା, ପିତା, ପୁତ୍ର, ପବିତ୍ର ଆତ୍ମା ସହିତ ମଧ୍ୟ ସହଭାଗିତା। ହାଲେଲୁୟା। ସହଭାଗିତା ବୋଲେ ବୁଝୁଛ କି? କ'ଣ ବୋଲେ କୁହ ତ? କମ୍ୟୁନିକେସନ୍। ସହଭାଗିତା ବୋଲେ କ'ଣ? ଯୋଡ଼ି ହେଇକି ରହିବାଟା। ହାଲେଲୁୟା। ତାଙ୍କ ସହିତ ଆମେ କେମିତି ରହିବାର ଅଛି? ଯୋଡ଼ି ହେଇକି ରହିବାର ଅଛି, ଦୂର ହେବାର ନାହିଁ। ଯଦି ଦୂର ହେଲେ, ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା। ମୋର ସହିତ ଲାଗି ରହିଲେ ତୁମେ ଫଳ ଫଳି ପାରିବ, ମୋ ଠାରୁ ଦୂର ହେଇକି ତୁମେ କିଛି କରିପାରିବ ନାହିଁ। ବୁଝିଲ ନା? ଆମେ ପ୍ରଭୁ ସହିତ ଲାଗି ରହିଲେ ଏକା, ପ୍ରଭୁର ଦାସ ସହିତ ଲାଗି ରହିଲେ ଏକା ଆମେ ଫଳ ଫଳି ପାରିବା, ଆମକୁ ପ୍ରଭୁ ଆଶୀର୍ବାଦ କରିବେ। ସେଟା ହେଉଛି ହେବ୍ରୋନର। ହେବ୍ରୋନ କହିଲେ କ'ଣ? ଗୋଟେ ହେବ୍ରୋନ କାହାକୁ ଦେଖାଉଛି? ପ୍ରଭୁଙ୍କ ଆଗମନକୁ ମିଶା ଦେଖାଉଛି ସେଟା। ହେବ୍ରୋନ ପର୍ବତ ପ୍ରଭୁଙ୍କ ଆଗମନ ଦେଖାଉଛି ଆଉ ସ୍ୱର୍ଗକୁ ମିଶା ଦେଖାଉଛି ସେଟା। ହାଲେଲୁୟା। ଯଦି ଆମେ ପ୍ରଭୁଙ୍କ ସହିତ, ପ୍ରଭୁଙ୍କ ଦାସମାନ ସହଭାଗିତା ଥିଲେ ଏକା ଆମେ ଦ୍ୱିତୀୟ ଆଗମନରେ ଉଠାଯାଇପାରିବା, ପ୍ରଭୁଙ୍କର ଗୁପ୍ତ ଆଗମନରେ ଆମେ ଉଠା ନେଇ ମାନେ ଉଠାଯାଇପାରିବା, ପ୍ରିୟ ଲୋକମାନେ। ହାଲେଲୁୟା। ବୁଝିପାରୁଛନ୍ତି ମୁଁ କହିବାଟା? ତାପରେ ଯିହୋଶୂୟ 21 ତାର 13 ପଦ ପଢ଼ନ୍ତୁ। ଯିହୋଶୂୟ 21 ତାର 13।
ପୁଣି ହାରୋଣ ଯାଜକଙ୍କ ସନ୍ତାନଗଣକୁ ସେମାନେ ନରହତ୍ୟାକାରୀର ଆଶ୍ରୟ ନଗରର ହିବ୍ରୋଣ ଓ ତହିଁ ତଳିଭୂମି ଓ ଲିବ୍ନା ଓ ତହିଁ ତଳିଭୂମି।
ନେଇକି ଯେତେବେଳେ ଇସ୍ରାଏଲ ଲୋକମାନେ କାନାନକୁ ଜିତିଲେ, କାନାନକୁ ଯେତେବେଳେ ପହଞ୍ଚିଲେ, ଏଇ ହେବ୍ରୋନ କାହାକୁ ଦେଲେ କହିବି ନା? ହେବ୍ରୋନ କାହାକୁ ଦେଲେ ବୋଲେ ଲେବି ଲୋକମାନଙ୍କୁ ଦେଲେ। ବୁଝିଲ ନା? ହେବ୍ରୋନର ଜାଗା କାହାକୁ ଦେଲେ? ବୁଝିଲ ନା? ହେବ୍ରୋନର ଯେଉଁ ଜାଗା ସେମାନେ କାହାକୁ ଦେଲେ ବୋଲେ ଲେବି ଲୋକମାନଙ୍କୁ ଦେଇଛନ୍ତି। ହାଲେଲୁୟା। ବୁଝିଲ ନା? ହେବ୍ରୋନ ଯେତେବେଳେ ଇସ୍ରାଏଲ ଲୋକମାନେ ଯେତେବେଳେ କିନାନକୁ ଅଧିକାର କଲେ, ହେବ୍ରୋନର ଯେଉଁ ଜାଗା ଥିଲା ସେଇଟା କାହାକୁ ଦେଲେ? ଲେବି ଲୋକମାନଙ୍କୁ ଦେଲେ। ହାଲେଲୁୟା। ବୁଝିଲ ନା? ତାପରେ ଆମେ ଦେଖିବା, ମାନେ ଆମେ ଦେଖିପାରିବା, ତାପରେ ହେବ୍ରୋନ ବୋଲି କହିଲେ ପୂର୍ଣ୍ଣତା ଆଉ ମାନେ ସମୃଦ୍ଧି ବା ପୁଷ୍ଟି ବୋଲିକି ଆମେ ଦେଖିପାରିବା। ତାର ହେଉଛି ଆଉ ଗୋଟେ ଆମର ହେବ୍ରୋନ କହିଲେ କ'ଣ? ଉତ୍ତମତା ମିଶା ଦେଖାଉଛି। ହାଲେଲୁୟା। ବୁଝିପାରୁଛ? ଉତ୍ତମତା ମିଶା ଦେଖାଉଛି। ତାପରେ ପଢ଼ିବା ଆଦି ପୁସ୍ତକ, ଆଦି ପୁସ୍ତକ ନାହିଁ, ଗୀତ ସଂହିତା 123 ତାର 3। ଗୀତ ସଂହିତା 123 ତାର 3, Book of Psalms 123 verse 3। కీర్తనలు 123:3। 123ର 3, 123 verse 3।
ସଦାପ୍ରଭୁ, ଆମ୍ଭମାନଙ୍କୁ ଦୟା କର, ଆମ୍ଭମାନଙ୍କୁ ଦୟା କର, କାରଣ ଆମ୍ଭେମାନେ ଅବଜ୍ଞାରେ ଅତିଶୟ ପୂର୍ଣ୍ଣ ହୋଇଅଛୁ।
ଏ ପ୍ରଭୁ, ଆମକୁ ଦୟା କର, ଆମେ ଅବଜ୍ଞାରେ ପୂର୍ଣ୍ଣ ହେଇଅଛୁ। ପ୍ରିୟ ଲୋକମାନେ, ଆମେ ଅବଜ୍ଞା ଅନାଜ୍ଞା ହେଇଛୁ କେବେ କେବେ। ସେମିତି ହେବାର ନାହିଁ ପ୍ରିୟ ଲୋକମାନେ। ପ୍ରଭୁ ଦୟା କର। ମୁଁ କହିଲି ନା, ପ୍ରଭୁ ମୋତେ ଦୟା କର, ମା ଅନାଜ୍ଞାବହତାର ମୋତେ ଉଦ୍ଧାର କର ବୋଲି ସେଠି ଲେଖା ହେଇଛି। ହାଲେଲୁୟା। ବୁଝିଲ ନା? ଆମେ ସେ ଅନାଜ୍ଞାବହ ହେଇଯାଇପାରୁ କେବେ କେବେ, ମାତ୍ର ଆମେ ପ୍ରାର୍ଥନା କରିବା ଅଛି, ପ୍ରଭୁ ମୋତେ ଦୟା କର ବୋଲି ପ୍ରାର୍ଥନା କରିବାର ଅଛି। ହାଲେଲୁୟା। ସେତେବେଳେ ପରମେଶ୍ୱର ଆମକୁ କ'ଣ କରିବେ? ଦୟା କରିବେ ଆମ ଲାଇଫରେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯେତେବେଳେ ଆମେ ଦୟାରୁ ମାଗିବା, ସେ ଆମକୁ ଦୟା କରିବେ, ନାଇଁ କି?
ଦେଖ, ଏ ସଦାପ୍ରଭୁ, ଆମମାନଙ୍କୁ ଦୟା କର, ଆମମାନଙ୍କୁ ଦୟା କର, କାରଣ ଆମମାନେ ଅବଜ୍ଞାରେ ଅତିଶୟ ପୂର୍ଣ୍ଣ ହୋଇଅଛୁ। ବୁଝିଲ? ଆମେ ଅନାଜ୍ଞା ହେଇଅଛୁ, ମୋତେ ଦୟା କର, ଦୟା କର ବୋଲିକି ସେ ଦାଉଦ ଡାକିଲା। ଆମେ ସେ କ'ଣ କରିବା ଅଛି? ପ୍ରଭୁ, ମୋତେ ଦୟା କର, ଦୟା କର ବୋଲି ଡାକିବାର ଅଛି। ମୁଁ କହିଲି ନା ଆଗରେ, ଦୟା ଆମେ ଡାକିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ ଦେଖିବା ଆଦି ପୁସ୍ତକ 23 ତାର 19ରୁ 19, 20। ଆଦି ପୁସ୍ତକ 23:19, Book of Genesis chapter 23, 19 and 20. ఆది కాండము 23 అధ్యాయము 19, 20.
ଅନନ୍ତର ଅବ୍ରାହମ ମିମ୍ରିର ପୂର୍ବବର୍ତ୍ତୀ ମକ୍ପେଲା କ୍ଷେତ୍ରସ୍ଥିତ ଗୁହାରେ ଆପଣା ଭାର୍ଯ୍ୟା ସାରାକୁ କବର ଦେଲେ। ସେହି ସ୍ଥାନ କିଣାନ ଦେଶସ୍ଥ ହିବ୍ରୋଣ। ଏହି ରୂପେ କବର ସ୍ଥାନର ଅଧିକାର ନିମନ୍ତେ ସେହି କ୍ଷେତ୍ର ଓ ତନ୍ମଧ୍ୟସ୍ଥିତ ଗୁହାରେ ଅବ୍ରାହମଙ୍କର ଅଧିକାର ହେତର ସନ୍ତାନମାନଙ୍କ ଦ୍ୱାରା ସ୍ଥିରୀକୃତ ହେଲା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆବ୍ରାହମର ୱାଇଫର ନାଁ କ'ଣ ପୁଣି? ସାରା। ସାରାକୁ କେଉଁଠି ସମାଧି ଦେଲେ? କେଉଁଠି ଦେଲେ? କେଉଁଠି? ମିମ୍ରି ଗଛ ମୂଳେ ହେବ୍ରୋନରେ ଏକା ସମାଧି ଦେଲେ। ହାଲେଲୁୟା। ବୁଝିଲ ନା? ସେଥିପାଇଁ ହେବ୍ରୋନ କହିଲେ କ'ଣ? ସେଟା ପ୍ରଭୁଙ୍କର ଆଗମନ ବା ପୁନରୁତ୍ଥାନ ବୁଝାଏ। ସେଟା ହେବ୍ରୋନ କହିଲେ ପୁନରୁତ୍ଥାନ ମିଶା ବୁଝାଏ। ସେଠି ଏକା ସମାଧି ଦେଲେ ତାଙ୍କୁ। କାହାକୁ ସମାଧି ଦେଲେ ହେବ୍ରୋନରେ, ସେଇଟା ମିଶା ମୁଁ କହିବି ଆପଣଙ୍କୁ, ସେଟା ଆଗକୁ ଅଛି। ଯଦି ଆମେ 23ର 19 ଆମେ ପଢ଼ିଲୁ ନା, 13 19, 20 ପଢ଼ିଲୁ ନା। ଅନନ୍ତର ଆବ୍ରାହମ ମିମ୍ରି ପୂର୍ବବର୍ତ୍ତୀ ମକପେଲା କ୍ଷେତ୍ରସ୍ଥିତ ମାନେ ଗୃହରେ ଆପଣା ଭାର୍ଯ୍ୟା ସାରାଙ୍କୁ କବର ଦେଲେ। ସେହି ସ୍ଥାନ କିଣାନ ଦେଶରେ ହିବ୍ରୋଣ। ହାଲେଲୁୟା। କେଉଁଠି ଦେଲେ ପୁଣି? ସେ ହେବ୍ରୋନରେ ଏକା ତାଙ୍କର ସ୍ତ୍ରୀକୁ ମାନେ ସମାଧି ଦେଲେ ସେ। ହାଲେଲୁୟା। ଏହି ରୂପେ କବର ସ୍ଥାନରେ ଅଧିକାର ନିମନ୍ତେ ସେଇ କ୍ଷେତ୍ର ତତ୍ତ୍ୱଦିସ୍ଥ ଗୁହାରେ ଆବ୍ରାହମଙ୍କ ଅଧିକାର ହେତର ସନ୍ତାନମାନଙ୍କ ଦ୍ୱାରା ସ୍ଥିରୀକୃତ ହେଲା। ହାଲେଲୁୟା। ତାଙ୍କୁ ସ୍ଥିରୀକୃତ ହେଲା ସେମାନଙ୍କୁ। ସେଥିପାଇଁ ଆମେ ମିଶା ହେବ୍ରୋନରେ ରହିବାର। ଶେଷରେ ସାରା କେଉଁଠିକି ପହଞ୍ଚିଲା ପୁଣି? ହେବ୍ରୋନରେ ପହଞ୍ଚିଲା। ସେ ହେବ୍ରୋନରେ ତାର ସମାଧି ହେଲା। ଆମେ ମିଶା ଶେଷରେ କେଉଁଠି ଥିବାର ଅଛି? ହେବ୍ରୋନରେ ଆମର ଜୀବନ ଶେଷ ହେବାର ଅଛି। ହେବ୍ରୋନ କହିଲେ କ'ଣ? ସହଭାଗିତା ପରମେଶ୍ୱରଙ୍କ ସହିତ, ଦାସମାନଙ୍କ ସହିତ। ସେତେବେଳେ ଆମେ ସ୍ୱର୍ଗକୁ ପହଞ୍ଚି ପାରିବା। ତାଙ୍କର ଆଗମନରେ ଆମର ଜୀବନ ଶେଷ ହେବାର ଅଛି। ହେବ୍ରୋନ କହିଲେ କ'ଣ? ତାଙ୍କର ଆଗମନକୁ ଦର୍ଶାଉଛି। ହାଲେଲୁୟା। ତାଙ୍କର ଆଗମନ ପାଇଁ ଆମର ଜୀବନ ଶେଷ ହେବାର ଅଛି। ଆଜି ଆମର ଲକ୍ଷ୍ୟ କିଛିଟା? ତାଙ୍କର ଆଗମନ ଆମର ଲକ୍ଷ୍ୟ ହେଇଥିବା ଦରକାର। ପ୍ରଭୁ, ତୁମ ଆଗମନ ହେଲେ ମୁଁ ଉଠା ନିଆଯିବି। ହାଲେଲୁୟା। ସେଟା ଆମର ଲକ୍ଷ୍ୟ ହେଇଥିବା ଦରକାର। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ହେବ୍ରୋନରେ କ'ଣ ଅଛି ପୁଣି? ଉତ୍ତମତା। ଉତ୍ତମତା କହିଲେ କ'ଣ? ଭୌତିକ ଆଶୀର୍ବାଦ। ପ୍ରଭୁ ଆମକୁ ହେବ୍ରୋନ ଯେତେବେଳେ ଆମେ ପହଞ୍ଚିବା, ଆମକୁ ଭୌତିକ ଆଶୀର୍ବାଦ ମିଳିବ। ଗୁଡନେସ୍। ଗୁଡନେସ୍ କହିଲେ ଫିଜିକାଲ ବ୍ଲେସିଂସ୍। ତାପରେ କ'ଣ ପୁଣି? ଫ୍ୟାଟନେସ୍। ଫ୍ୟାଟନେସ୍ କହିଲେ ସ୍ପିରିଚୁଆଲ ବ୍ଲେସିଂସ୍। ହେବ୍ରୋନରେ କ'ଣ ଅଛି? ଉତ୍ତମତା। ଉତ୍ତମତା କହିଲେ ଭୌତିକ ଆଶୀର୍ବାଦ ମିଶା ଅଛି। ତାପରେ ପୂର୍ଣ୍ଣତା ବା ପୃଷ୍ଟତା ବା ଫ୍ୟାଟନେସ୍, ସ୍ପିରିଚୁଆଲ ଆଶୀର୍ବାଦ ମଧ୍ୟ ଅଛି ହେବ୍ରୋନରେ। ହାଲେଲୁୟା। ମୁଁ କହିବାଟା ବୁଝିଲ କି? ହଁ। ତାପରେ ପଢ଼ନ୍ତୁ ଆଦି ପୁସ୍ତକ 23 ତାର 16 ପଦ ପଢ଼ନ୍ତୁ। ସେ ଅଧ୍ୟାୟ ଏକା 16 ପଦ ପଢ଼ନ୍ତୁ। ଇଫ୍ରୋଣରେ ଏହି କଥା ଶୁଣି ଆବ୍ରାହମ ହେତୀୟ ସନ୍ତାନମାନଙ୍କ କର୍ଣ୍ଣଗୋଚରରେ ଇଫ୍ରୋଣ ଦ୍ୱାରା ଉକ୍ତ ସଂଖ୍ୟାନୁସାରେ ତତ୍କାଳୀନ ବଣିକମାନଙ୍କ ମଧ୍ୟରେ ପ୍ରଚଳିତ 400 ଶେକଲ ରୂପା ତୋଲି ଇଫ୍ରୋଣକୁ ଦେଲେ।
ହାଲେଲୁୟା। ଦେଖ ପ୍ରିୟ ଲୋକମାନେ, ଆମେ ଯଦି ଦେଖିପାରିବା, ଆମେ ଦେଖିବା ଫାଷ୍ଟ ମାନେ ଆବ୍ରାହମ ମଧ୍ୟ କାନାନ ତାଙ୍କର ସ୍ତ୍ରୀକୁ ସେ କେଉଁଠି କଲେ? ମାନେ ସେ ମେକଫେଲା ମାନେ ପାଖରେ ସମାଧି ଦେଲେ। ସେ ସମାଧି ସ୍ଥାନ କିଣିବା ପାଇଁ 400 ସେକେଲ ସୁନାକୁ ସେ କିଣିଲେ। କେତେ କିଣିଲେ ସେ ଜାଗା? 400 ସେକେଲ। ଏଇ 400 ସେକେଲ କ'ଣ ବୁଝାଉଛି ତମେ କୁହ ତ? ବାଇବେଲରେ କୁହ, what is the meaning of 400 shekels in Bible? ଏଇ 400 ସେକେଲ ବାଇବେଲରେ କ'ଣ ବୁଝାଉଛି? ଆବ୍ରାହମ ଯେଉଁ 400 ସେକେଲ କିଣିଲେ, 400 ସେକେଲ, 400ଟା ବାଇବେଲରେ କେଉଁଠି ଆମେ ଦେଖିପାରୁଛୁ, ସେଟା ହେଲେ କୁହ। କୁହ, 400 କାହାକୁ ଦେଖାଉଛି? କହିବି ନା? 400, ଇସ୍ରାଏଲ ଲୋକମାନେ 400 ବର୍ଷ କେଉଁଠି ହେଲେ? ମିଶ୍ର ଦେଶରେ ବନ୍ଦିତ୍ୱ ହୋଇକି ରହିଥିଲେ। ହାଲେଲୁୟା। ସେ 400 ସେକେଲ କାହାକୁ ଦେଖାଉଛି? ବନ୍ଦିତ୍ୱ। ସେ ବନ୍ଦିତ୍ୱ ହେଇକି ରହିଲେ ଇସ୍ରାଏଲ ଲୋକମାନେ। ସେଟା ଆବ୍ରାହମ ଜୀବନରେ ଦେଖାଯାଉଛି। ସେଟା ସେ ଆବ୍ରାହମ ଯେଉଁ ଜାଗା କିଣିଲା, ତାକୁ ଦୁଇଟା ଗୁମ୍ଫା ଅଛି। ଏବେ ଯେଉଁ ସାରାକୁ ଯେଉଁଠି ତପଲା ଆବ୍ରାହମ କିଣିଲା, ସେଟା ଦୁଇଟା ଗୁମ୍ଫା ଅଛି। ଗୋଟେ ଗୁମ୍ଫା ପୁରାତନ ନିୟମର ସାଧୁମାନଙ୍କର ପୁନରୁତ୍ଥାନକୁ ଦେଖାଏ। ଆଉ ଗୋଟେ ଗୁମ୍ଫା ଅଛି, ଆମେ ଯେଉଁମାନେ ଯେତିକି ଲୋକ ଜୀବିତ ଅଛୁ ନୂତନ ନିୟମରେ, ଆମେ ପରିବର୍ତ୍ତିତ ହେଇକି ଆଗମନରେ ଦେଖାଯିବାକୁ ବୁଝାଉଛି ସେଟା। ହେବ୍ରନରେ କେତେଟା ଗୁମ୍ଫା ଅଛି? ଦୁଇଟା ଗୁମ୍ଫା ଅଛି। ଦୁଇଟା ଗୁମ୍ଫାରେ ଗୋଟେ ଗୁମ୍ଫା ପୁରାତନ ନିୟମର ସାଧୁମାନଙ୍କୁ ପୁନରୁତ୍ଥାନ, ତାଙ୍କ ରିଷ୍ଟୋରେସନ୍, ତାଙ୍କ ଟ୍ରାନ୍ସଫର୍ମେସନକୁ ଦେଖାଉଛି। ଆଉ ଗୋଟେ ଗୁମ୍ଫା ଅଛି ନୂତନ ନିୟମର ମଣ୍ଡଳୀର ଲୋକମାନଙ୍କୁ ପୁନରୁତ୍ଥାନ ହେଇକି ପ୍ରଭୁଙ୍କ ଆଗମନରେ ଉଠା ନିଆଯିବାକୁ ଦେଖାଯାଉଛି। ହାଲେଲୁୟା। ତାରେ ଦୁଇଟା ଗୁମ୍ଫା ଅଛି। ଯେତେବେଳେ ଆମେ ଦେଖିବା ପ୍ରିୟ ଲୋକମାନେ, ସେଥିପାଇଁ ପ୍ରିୟ ଲୋକମାନେ, ଆମେ ମହିମାରେ ଯିବା, ଆମେ ସେ ଟ୍ରାନ୍ସଫର୍ମେସନ୍ ହେବା, ଆମେ ମହିମାର ରାଜ୍ୟକୁ ଯିବା। ଆମେ ପ୍ରଭୁ ଯୀଶୁ ଯେତେବେଳେ ତୁରି ବାଜିବ, ପ୍ରଧାନ ଦୂତ ଯେତେବେଳେ ତୁରି ବଜାଇବ, ଆମେ ସବୁ ଜୀବିତ ଲୋକମାନେ ରୂପାନ୍ତର ହୋଇକି ଆମେ ଜୀବିତ ଅବସ୍ଥାରେ ଏକା ଆମେ ସ୍ୱର୍ଗକୁ ଯିବୁ ପ୍ରିୟ ଲୋକମାନେ। ହାଲେଲୁୟା। ପ୍ରଭୁଙ୍କର ଗୁପ୍ତ ଆଗମନରେ ଆମେ କ'ଣ ହେବୁ? ଆମେ ରୂପାନ୍ତର ହେଇଯିବୁ। ସେକେଣ୍ଡ ଗୁମ୍ଫା କାହାକୁ ଦେଖାଉଛି? ରୂପାନ୍ତର ଅନୁଭବ, ଯେଉଁକି ନୂତନ ନିୟମର ମଣ୍ଡଳୀ ଲୋକକୁ ଦେଖାଯାଉଛି। ହାଲେଲୁୟା। ବୁଝିଲ ନା? ଆମେ ରୂପାନ୍ତର ହେବୁ ସାଙ୍ଗେ ସାଙ୍ଗେ। ଇ ମାଂସ ଶରୀର ଆଉ ରହିବ ନାହିଁ, ଆତ୍ମାର ଶରୀର, ମହିମାର ଶରୀର ହେଇଯିବ ପ୍ରିୟ ଲୋକମାନେ। ପ୍ରଭୁ ଯୀଶୁ ଯେତେବେଳେ ଆଗମନରେ ଆସିବେ, ପ୍ରଭୁ ଯୀଶୁଙ୍କ ଗୁପ୍ତ ଆଗମନ ଆଇଲା ବେଳକୁ ତୁରି ଯେତେବେଳେ ବଜାଯିବ, ପଁ କରି ତୁରି ବାଜିବ, ସେତେବେଳେ ଆମର ନାଁ ଆମକୁ ସେ ତୁରି ବୋଲେ ତୁରି ନାହିଁ, ସେଟା ନାଁର ତୁରି, ସେଟା ଆମର ନାଁ ଆମକୁ ଶୁଭାଯିବ। ଆଜି ଯଦି ମୋର ନାଁ ରାଜେଶ ବୋଲିକରି କହିଲେ, ସେ ତୁରି ରାଜେଶ ବୋଲେ ଆସିବ। ସେ ତୁରି ରାଜେଶ ବୋଲେ ଆସୁ ଆସୁ ମୁଁ ଜାଣିଦେବି ଯେ ଏଟା ପ୍ରଭୁଙ୍କର ସ୍ୱର, ଆଗମନ ହେଇଯାଉଛି ବୋଲେ ମୁଁ ରେଡ଼ି ହେଇଯିବି, ଆଣ୍ଠୁରେ ଛିଡ଼ା ହେଇକି ପ୍ରାର୍ଥନା କରିବା ଷ୍ଟାର୍ଟ କରିଦେବି। ତାପରେ ଏଇ ମୃତ ଏଇ ଶରୀର କ'ଣ ହେଇଯିବ? ପବିତ୍ର ଆତ୍ମା ରୂପାନ୍ତର କରି ମହିମାର ଶରୀର ପରିଣତ କରିକି ଦୂତମାନେ ଆସିକି, ଶକ୍ତିମୟ ଦୂତମାନେ ତଳକୁ ଆସିକି ଆମକୁ ନେଇକି ମଧ୍ୟାକାଶରେ ପଳାଇବେ ପ୍ରିୟ ଲୋକମାନେ। ପ୍ରିୟ ଲୋକମାନେ, ସେହିପରି ରୂପାନ୍ତର କାର୍ଯ୍ୟ ହେବ। ସେଥିପାଇଁ ପୁରାତନ ନିୟମରେ ମିଶା ରୂପାନ୍ତର କାର୍ଯ୍ୟ ହେଲା, ଆମ ଜୀବନରେ ମଧ୍ୟ ରୂପାନ୍ତର କାର୍ଯ୍ୟ ହେବ। ହାଲେଲୁୟା। ବୁଝିପାରୁଛନ୍ତି ମୁଁ କହିବାଟା? ସେଥିପାଇଁ ତାପରେ ଆମେ ଦେଖିବା 400 ସେକେଲ, ବୁଝିଲ ନା? 400 ସେକେଲ ସେଇଟା ବୁଝାଉଛି ରୂପାନ୍ତର ଦୁଇଟା ଗୁମ୍ଫା। ତାପରେ ସେଇ ଅଧ୍ୟାୟ ଏକା, ସେଇ ଅଧ୍ୟାୟ ନାଇଁ, 15 ଅଧ୍ୟାୟ, ଆଦି ପୁସ୍ତକ 15 ଅଧ୍ୟାୟ 13 ପଦ ପଢ଼ନ୍ତୁ। ଆଦି ପୁସ୍ତକ 15 ତାର 13।
ସେତେବେଳେ ସେ ଆବ୍ରାହମକୁ କହିଲେ, ତୁମର ସନ୍ତାନଗଣ 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହେଲେ ଏହି ଦାସ୍ୟକର୍ମ କରି କ୍ଲେଶ ଭୋଗ କରିବେ ନିଶ୍ଚିତ ଜାଣିବ।
ହଁ, ନାଇଁ କି 400 ବର୍ଷ କ୍ଲେଶ ଭୋଗ କରିବେ। ସେ 400 ବର୍ଷ କ୍ଲେଶ ଭୋଗକୁ ବୁଝାଉଛି। 400 ସେକେଲ ଯେଉଁ ସୁନା ଯେ କିଣିଛି, ସେ କ୍ଲେଶ ଭୋଗ ମାନେ ଭୋଗକୁ ଦେଖାଯାଉଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ କଲସୀୟ 1 ତାର 12-13 ପଢ଼ନ୍ତୁ। First Colossians chapter 1 verse 12 and 13. కొలస్సీయుల పుస్తకము 1వ అధ్యాయము 12, 13.
ପୁଣି ଯେଉଁ ପିତା ଦୀପ୍ତିରେ ସାଧୁମାନଙ୍କ ଅଧିକାରର ସହଭାଗୀ ହେବା ନିମନ୍ତେ ତୁମ୍ଭମାନଙ୍କୁ ଯୋଗ୍ୟ କରିଅଛନ୍ତି, ତାହାଙ୍କୁ ଆନନ୍ଦ ସହିତ ଧନ୍ୟବାଦ ଦିଅ। ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତରିତ କରିଅଛନ୍ତି।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆମମାନଙ୍କୁ ଅନ୍ଧକାରରୁ କାଢ଼ିକି ଆଲୋକରେ ରୂପାନ୍ତର କରିଛନ୍ତି ପ୍ରିୟ ଲୋକମାନେ। ସେ ସେକେଣ୍ଡ ଗୁମ୍ଫା କିସ୍ ଦେଖାଉଛି? ଏଟାକେ ଦେଖାଉଛି। ଆମକୁ ଅନ୍ଧକାର କ୍ଷମତାରୁ ଉଦ୍ଧାର କରି ଆମକୁ ରୂପାନ୍ତର କରିକି ଆମକୁ ସ୍ୱର୍ଗ ଆଡ଼େ ପ୍ରଭୁ ନେଇଛନ୍ତି ପ୍ରିୟ ଲୋକମାନେ। ଆମକୁ ମହିମାର ରାଜ୍ୟରେ ପ୍ରବେଶ କରାଇବେ। ସେଟାକେ ଲେଖା ଅଛି ଏଇଟା କ'ଣ? ପୁଣି ପିତା ଦୀପ୍ତିରେ ସାଧୁମାନଙ୍କ ଅଧିକାର ସହଭାଗିତା ହେବା ନିମନ୍ତେ ତୁମମାନଙ୍କୁ ଯୋଗ୍ୟ କରିଅଛନ୍ତି, ତାହାଙ୍କୁ ଆନନ୍ଦ ସହିତ ଧନ୍ୟବାଦ ଦିଅ। ଯେ ତୁମକୁ ଇଲିଜିବିଲିଟି କରିଛନ୍ତି। ଆମେ ଇଲିଜିବିଲିଟି ହେଇନୁ। ଆମେ ସ୍ୱର୍ଗକୁ ଯିବା ପାଇଁ ଆମ ଇଲିଜିବିଲିଟି ଅଛି କି ଆମକୁ କୁହ? କାହାକୁ ଅଛି? ହାତ ଟିକେ ଉଠାଅ ଦେଖିବା। ମୁଁ ଭଲ କାମ କରୁଛି, ମୁଁ ସ୍ୱର୍ଗେ ଯିବି। ମୁଇଁ ମିଶା ଉଠାଇ ପାରିବିନି। କାହାକୁ ନାହିଁ ଜଗତରେ ଭଲ କାମ କରିକି କେହି ମିଶା ସ୍ୱର୍ଗକୁ ଯାଇପାରିବନି। କେବଳ ତାଙ୍କେ ଦେଇଛନ୍ତି ଆମକୁ ସେ ଅନୁଗ୍ରହ। ହାଲେଲୁୟା। ତାଙ୍କେ ଆମକୁ ଯୋଗ୍ୟ କରିଛନ୍ତି। ଆମକୁ ଯୋଗ୍ୟ ନାହିଁ ଆମମାନେ। We are no eligibility to go to heaven. ଆମେ ସ୍ୱର୍ଗକୁ ଯିବାର କୌଣସି ଯୋଗ୍ୟତା ଆମ ଜୀବନରେ ନାହିଁ, ମାତ୍ର ପ୍ରଭୁ ଆମକୁ ଦେଇଛନ୍ତି। ହାଲେଲୁୟା। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଅ। କି ପାଇଁ ଆଜ୍ଞା ପ୍ରଭୁ ଆମେ ଧନ୍ୟବାଦ ଦେବୁ? କେତେ ଲୋକ କହିବେ ନା, କିଛି ଦେଇନାହିଁ ପ୍ରଭୁ ଆମକୁ। ଆରେ ତୋତେ ସ୍ୱର୍ଗ ଦେଇଛନ୍ତି ନା ପ୍ରଭୁ, ତୋତେ ଯୋଗ୍ୟ କରିଛନ୍ତି, ସେତିକି ତୁ ଧନ୍ୟବାଦ ଦେ ପ୍ରଭୁଙ୍କୁ। ହାଲେଲୁୟା। ବୁଝିଲ ତ? ସ୍ୱର୍ଗ ଦେଇଛନ୍ତି, ପରିତ୍ରାଣ ଦେଇଛନ୍ତି, ସେତିକି ତୁ ଧନ୍ୟବାଦ ଦେ ପ୍ରଭୁଙ୍କୁ। ତୁ ଧନ୍ୟବାଦ ଦେଲେ ନଥିବା ଜିନିଷ ମିଶା ଆସିବ ତୋର ଲାଇଫରେ। ସେଥିପାଇଁ ଆମେ ସବୁ ମିଳିଲେ ଆମେ ଧନ୍ୟବାଦ ଦେବୁ କି? ନ ମିଳିଲେ ବେଲେ ଦେବୁ ନାହିଁ। ମା ଖାଇବାକୁ ଦେଲେ ମା, ଖାଇବାକୁ ନଦେଲେ ତ ମା ନାହିଁ କହୁଛୁ କି? ବାପା ତୁମେ ପଇସା ଦେଲେ ବାପା, ନଦେଲେ ତମ ମୋର ବାପା ନାହିଁ। ଆଜିକାଲି ପିଲାମାନେ ଚିନ୍ତାକେ ଅଛନ୍ତି, ତୁ କି ପାଇଁ ଆମକୁ ଜନ୍ମ ଦେଲୁ ହେଲେ ନ ଗିନି ଦେଲେ ବାଇକ୍, ତୁ କି ପାଇଁ ଆମକୁ ଜନ୍ମ ଦେଲୁ ହେଲେ ଆମକୁ ନ ଏଟା ନ ଗିନି ଦେଲେ। ସେମିତି ପିଲାମାନେ ଆଜିକାଲି ହେଇଛନ୍ତି। ମାତ୍ର କିସ ପ୍ରଭୁ ଆମକୁ ଦେଲେ ପ୍ରଭୁ କି ନ ଦେଲେ ମିଶା ସେ ଆମର ପ୍ରଭୁ ଆକା। ହାଲେଲୁୟା। ସେ ଦେଲେ ଏକା ଆମ ସୃଷ୍ଟିକର୍ତ୍ତା କି ନ ଦେଲେ ମିଶା ସେ ଆମର ସୃଷ୍ଟିକର୍ତ୍ତା ଅଟନ୍ତି। ହାଲେଲୁୟା। ସେଥିପାଇଁ ପ୍ରଭୁ ଯେଉଁ ପରିତ୍ରାଣ ତୁମକୁ ଦେଇଛନ୍ତି, ଯେଉଁ ଯୋଗ୍ୟ ତୁମକୁ କରିଛନ୍ତି, ତା ପ୍ରତି ତାଙ୍କୁ କ'ଣ ଦିଅ? ଧନ୍ୟବାଦ ଦିଅ। Hallelujah. You could praise to God. He gives you eternal life in heaven. ସେ ସ୍ୱର୍ଗ ତୁମ ପାଇଁ ଯୋଗ୍ୟ କରିଛନ୍ତି, ସେ ତୋତେ ଏଲିଜିବିଲିଟି କରିଛନ୍ତି, ସ୍ୱର୍ଗ ଯିବାର ଯୋଗ୍ୟତା ତୋତେ କରିଛନ୍ତି। ସେଥିପାଇଁ ତୁ ତାଙ୍କୁ ଧନ୍ୟବାଦ ଦେ। ହାଲେଲୁୟା। ଆମ କୌଣସି ଯୋଗ୍ୟ ନାହିଁ ସ୍ୱର୍ଗକୁ ଯିବାର। କି ଆମ ଜୀବନରେ ମିଛ ଅଛି, ମାୟା ଅଛି, କ୍ରୋଧ ଅଛି, ରିସା ଅଛି, ନାଇଁ କି? ୟୁଟ୍ୟୁବ୍ ଦେଖିବୁ, ଟିଭି ଦେଖିବୁ, ଲାଗାଯୋଡ଼ା କରିବୁ, ନାଇଁ କି? ପ୍ରଭୁକୁ ଆହୁରି ପ୍ରଭୁକୁ ଉଲ୍ଟା ପ୍ରଶ୍ନ କରିବୁ। ଆମକୁ ସ୍ୱର୍ଗକୁ ଯିବାର କି ଅଧିକାର ଅଛି? ନାଇଁ ଆମକୁ। ମାତ୍ର ତାଙ୍କର ଅନୁଗ୍ରହରେ ଆମକୁ ଯୋଗ୍ୟତା କରିଛନ୍ତି ପ୍ରଭୁ। ହାଲେଲୁୟା। ତାଙ୍କରି ଅନୁଗ୍ରହ ଆମକୁ ଯୋଗ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଅ। ହଁ, ସେ ଆମମାନଙ୍କୁ ଅନ୍ଧକାର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟରେ ମଧ୍ୟକୁ ସ୍ଥାନାନ୍ତରିତ କରିଅଛନ୍ତି। ବୁଝିଲ ନା? ସେ ଆମକୁ, ଆମେ ଗୋଟେ ଆମେ କି ଥିଲୁ? ଅନ୍ଧକାରରେ ଥିଲୁ। ନରକ ଅନ୍ଧକାର କେଉଁଠି ଅଛି? ନରକରେ ଆମେ ଥିଲୁ। ମାତ୍ର ପ୍ରଭୁ ସେ ନରକରୁ ଆମକୁ ବାହାର ଝିକିଛନ୍ତି। ସେ ନରକରୁ ଆମକୁ ବାହାରକୁ ଝିକି ତାଙ୍କର ପ୍ରିୟ ପୁତ୍ର ଜ୍ୟୋତିର୍ମୟ ମହିମାମୟ ରାଜ୍ୟରେ ଆମକୁ ସ୍ଥାନାନ୍ତରିତ କଲେ। ବୁଝିଲ ନା? ଟ୍ରାନ୍ସଫର୍ମେସନ୍ କଲେ ଆମକୁ, ଡାର୍କନେସ୍ ପ୍ଲେସ୍ରୁ ଗ୍ଲୋରିୟସ୍ ପ୍ଲେସ୍କୁ ଟ୍ରାନ୍ସଫର୍ମେସନ୍ କଲେ ପ୍ରଭୁ ଆମକୁ। ହାଲେଲୁୟା। ଅନ୍ଧକାର ସ୍ଥାନରୁ ପ୍ରିୟ ପୁତ୍ର ମହିମାର ସ୍ଥାନରେ ଆମକୁ ସ୍ଥାନାନ୍ତରିତ କଲେ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ଆମେ ବୁଝିବା, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ବେଶୀ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ ଦେଖିବା ଏଫିସୀୟ 1 ତାର 18 ପଦ ପଢ଼ନ୍ତୁ। ଏଫିସୀୟ 1 ତାର 18, Book of Ephesians chapter 1 verse 18. ଏଫିସିଏଲ ପୁସ୍ତକము 1:18, 1:18.
ସେଥିରେ ତୁମ୍ଭମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ତାହାଙ୍କ ଆହ୍ୱାନର ଭରସା କଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କଣ।
ହଁ, ହାଲେଲୁୟା। ଯଦି ଆମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ଆମେ ଜାଣିବୁ ପ୍ରଭୁ ଆମକୁ କେତେ ଆଶୀର୍ବାଦ ଦେଇଛନ୍ତି ବୋଲିକି। ହାଲେଲୁୟା। ଦେଖ, ସେଥିରେ ସେମାନେ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ତାହାଙ୍କର ଆହ୍ୱାନର ଭରସା କ'ଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କର ଅଧିକାର ଗୌରବ ରୂପ ଧନ କ'ଣ, ସେମାନେ ଜାଣିବେ ସେତେବେଳେ। ହାଲେଲୁୟା। ଆମର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହେବାର ସେତେବେଳେ ଆମେ ଜାଣିବୁ ପ୍ରଭୁ ଆମକୁ କେତେ ପରିତ୍ରାଣ ଦେଇଛନ୍ତି। ହାଲେଲୁୟା। ଏପର୍ଯ୍ୟନ୍ତ ଆମକୁ ଜଣା ପଡ଼ୁନି ପ୍ରଭୁ ଯାହା ଆମକୁ ଦେଇଛନ୍ତି ନାଇଁ କି, ଆମେ ସାନ୍ଟା ବୋଲି ଭାବୁଛୁ, ଆମେ କିଛି ନାହିଁ ବୋଲି ଭାବୁଛୁ। କି ପାଇଁ? ଆମର ଆନ୍ତରିକ ଚକ୍ଷୁ ଏପର୍ଯ୍ୟନ୍ତ ଉନ୍ମୁକ୍ତ ହେଇନାହିଁ। ପ୍ରଭୁ ଯେଉଁ ମହିମାର ରାଜ୍ୟ ଆମକୁ ଦେଇଛନ୍ତି, ଆମକୁ ଯେଉଁ ଜଗତରେ ଶାନ୍ତି ଦେଇ ଯାହା ଆମକୁ କରୁଛନ୍ତି ନାଇଁ କି, ଆମର ସ୍ପିରିଚୁଆଲ ଆଇସ୍ ଖୋଲା ହେଲେ ଏକା ଆମକୁ ଜଣାପଡ଼ିବ ସେଟା। ହାଲେଲୁୟା। ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହେଲେ ଏକା ଜଣାପଡ଼ିବ ସେଟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ ଆମେ ଦେଖିବା ଯିହୋଶୂୟ 15 ତାର 13 ପଦ ପଢ଼ନ୍ତୁ। ଯିହୋଶୂୟ, ବୁକ୍ ଅଫ୍ ୟେହୋଶୁଆ 15 అధ్యాయము 13వ పదం. Book of Joshua chapter 15 verse 13.
ଅନନ୍ତର ଯିହୋଶୂୟଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞାନୁସାରେ ସେ ଯିହୁଦା ସନ୍ତାନଗଣ ମଧ୍ୟରେ ଯିଫୁନ୍ନିର ପୁତ୍ର କାଲେବଙ୍କ ଭାଗ ନିମନ୍ତେ ହିବ୍ରୋଣ ନାମରେ ପ୍ରସିଦ୍ଧ କିରିୟଥର୍ବ ଦେଲେ। ଅର୍ବ ଅନାକର ପିତା ଥିଲେ।
ହଁ, ତାପରେ ଫାର୍ଷ୍ଟ ଆମେ ଦେଖିବା, ଫାର୍ଷ୍ଟ ଆବ୍ରାହମ ମାନେ ତାଙ୍କର ସ୍ତ୍ରୀକୁ କାନାନକୁ ସେ ଅଧିକାର କଲା, ସେ ହେବ୍ରନକୁ ଅଧିକାର କଲା। ସେକେଣ୍ଡରେ ମାନେ ଯିହୋଶୂୟ ହେବ୍ରନକୁ ଅଧିକାର କଲା। ଯିହୋଶୂୟ ଯୋ ମଧ୍ୟ ହେବ୍ରନକୁ ଗଲା। ସେଟା ଆମେ ଦେଖିପାରିବା ଯିହୋଶୂୟ 15 ତାର 13ରେ ଆମେ ପଢ଼ିଲୁ, ନାଇଁ କି? 15:13ରେ କି ସେଟା ଆମେ ପଢ଼ିଲୁ ଏଠି। ଅନନ୍ତରେ ଯିହୋଶୂୟ ପ୍ରତି ସଦାପ୍ରଭୁ ଆଜ୍ଞା ଅନୁସାରେ ଯେ ଯିହୁଦୀ ସନ୍ତାନ ମଧ୍ୟରେ ମାନେ ଯିଫୁନ୍ନିୟ ପୁତ୍ର କାଲେବଙ୍କ ଭାଗ ନିମନ୍ତେ ହେବ୍ରନ ନାମକ ପ୍ରସିଦ୍ଧ କିରିୟଥର୍ବ ଦେଲେ। ଅର୍ବ ଅନାକର ପିତା ଥିଲେ। ବୁଝିଲ ନା? ଯିହୋଶୂୟ ମଧ୍ୟ କ'ଣ ହେଲା ଜାଣିଛ ନା? ହେବ୍ରନକୁ ମାନେ ଅଧିକାର କଲା। ହାଲେଲୁୟା। ଯିହୋଶୂୟ କହିଲେ କ'ଣ? ଯିହୋଶୂୟ କହିଲେ କ'ଣ ବୁଝା ପଡ଼ୁଛି ତୁମକୁ? ଯିହୋଶୂୟ କହିଲେ ସେ ସେବାକାରୀ ଆତ୍ମା। ଯିହୋଶୂୟ କହିଲେ କ'ଣ? ସେବାକାରୀ ଆତ୍ମା। ଆମେ ଆମର ଭିତରେ ସେବାକାରୀ ଆତ୍ମା ଥିଲେ ଏକା ଆମେ ହେବ୍ରନକୁ ଅଧିକାର କରିପାରିବୁ। ହାଲେଲୁୟା। ସେବା କରିବା ଆତ୍ମା ଆମ ଭିତରେ ଥିବାର ଅଛି। ବୁଝିଲ ନା? ଯିହୋଶୂୟ କାର ଶିଷ୍ୟ ଥିଲା? କିଏ କହିବ? କାର ସିଷ୍ଟର? ମୋଶାଙ୍କ ନା? ଭେରି ଗୁଡ୍ ସିଷ୍ଟର, ମୋଶାଙ୍କ। ହଁ, ସେ କାର ସେବା କଲା? ପରମେଶ୍ୱର ସେବା କଲା, ମୋଶାଙ୍କର ସେବା ମଧ୍ୟ କଲା। ହାଲେଲୁୟା। ସେବାକାରୀ ଆତ୍ମା ଆମର ଥିବାର ଅଛି, ସେତେବେଳେ ଆମେ ହେବ୍ରନକୁ ଅଧିକାର କରିପାରିବା। ହାଲେଲୁୟା। ସେବାକାରୀ ଆତ୍ମା ଅଛି କି? ପରମେଶ୍ୱରଙ୍କ ସେବା କରିବା ମନ ଅଛି କି?
ପରମେଶ୍ୱର ଖାଲି ସେବା, ପରମେଶ୍ୱର ସେବା କରିବା ମନ ଅଛି କି? ଚର୍ଚ୍ଚରେ ସେବା କରିବା ମନ ଅଛି କି? ଆତ୍ମା ଅଛି କି? ଆଉ ଲୋକମାନଙ୍କୁ ସାହାଯ୍ୟ କରିବା ମନ ଅଛି କି? ପରମେଶ୍ୱର ସେବା କରିବା ଆତ୍ମା ଅଛି କି? ଚର୍ଚ୍ଚରେ ସେବା କରିବା ଆତ୍ମା ଅଛି କି? ମଣିଷ ଲୋକମାନଙ୍କୁ ସାହାଯ୍ୟ କରିବା ଆତ୍ମା ଅଛି କି? ସେବା କରିବା ଆତ୍ମା ଅଛି କି? ହାଲେଲୁୟା। ସେ ଆତ୍ମା ଥିଲେ ଏକା ଆମେ ହେବ୍ରଣକୁ ଅଧିକାର କରିପାରିବା। ହାଲେଲୁୟା। ସେ ଆତ୍ମା ଥିଲେ ଏକା ଆମେ ହେବ୍ରଣକୁ ଜିତିପାରିବା। ହାଲେଲୁୟା। ତାପରେ ଆମେ ଯିହୋଶୂୟ କ'ଣ, ତାପରେ ମାନେ ତାପରେ ଆମେ ଦେଖିପାରିବା ସେ ଯିହୋଶୂୟ ଅଧିକାର କଲା ଆଉ ପରମେଶ୍ୱର ସହିତ ସହଭାଗିତା ମଧ୍ୟ କଲା। ହାଲେଲୁୟା। ବୁଝିଲ ନା? ହଁ। ତାପରେ ଆମେ ଦେଖିବା ପ୍ରିୟ ଲୋକମାନେ, ତାପରେ ପଢ଼ିବା ଯିହୋଶୂୟ, ସେ ଯିହୋଶୂୟର ଅଧ୍ୟାୟ 15:4 ପଢ଼। ୟୋଶୁଆ 15:4।
ଏ ଉତ୍ତାରେ ଅସ୍ମୋନକୁ ଯାଇ ମିଶର ନଦୀ ପାଖେ ପାଖେ ବାହାରିଗଲା। ସେହି ସୀମାର ପ୍ରାନ୍ତ ଭାଗ ସମୁଦ୍ର ଥିଲା। ଏହା ତୁମ୍ଭମାନଙ୍କର ଦକ୍ଷିଣ ସୀମା ହେବ।
ହଁ, ସେ ପୁଣି କ'ଣ? ପୁଣି ମିଶ୍ରର ନଦୀ ପାଖକୁ ପାଖେ ବାହାରିଗଲା, ସେ ସୀମାର ପ୍ରାନ୍ତର ସମୁଦ୍ର ଥିଲା, ତାର ଦକ୍ଷିଣ ସୀମା ହେବ, ତୁମମାନଙ୍କର ଦକ୍ଷିଣ ସୀମା ହେବ। ସେଟା ବେଳେ ଯିହୋଶୂୟ ଅଧିକାର କଲା, ତାକୁ ଆମେ ଦେଖିପାରିବା ଏଠି। ତାପରେ ବିଚାରକର୍ତ୍ତା 1 ତାର 10 ପଦ ପଢ଼ ସିଷ୍ଟର। ବିଚାରକର୍ତ୍ତା 1 ତାର 10।
ପୁଣି ଯିହୁଦା ହିବ୍ରୋଣବାସୀ କିଣାନୀୟମାନଙ୍କ ବିରୁଦ୍ଧରେ ଯାଇ ଶେଷୟକୁ ଓ ଅହିମାନକୁ ଓ ତଲ୍ମୟକୁ ବଧ କଲା। ପୂର୍ବେ ଏହି ହିବ୍ରୋଣର ନାମ କିରିୟଥର୍ବ ଥିଲା।
ହଁ, ତାପରେ କିଏ କିଏ ହେବ୍ରଣକୁ ଅଧିକାର କଲେ? ତାପରେ ମାନେ ଯିହୁଦାର ବଂଶର ଲୋକମାନେ, ଯିହୁଦା ବଂଶର ଲୋକମାନେ କ'ଣ କଲେ? ହେବ୍ରଣକୁ ଅଧିକାର କଲେ। ହାଲେଲୁୟା। ଯିହୁଦା କହିଲେ କ'ଣ କୁହ? କିଏ କହିବ? What is the meaning of Judah? ହଁ, ପରମେଶ୍ୱରଙ୍କର ସ୍ତୁତି। ହଁ, very good, God bless you. ପରମେଶ୍ୱରଙ୍କର ସ୍ତୁତି। He's called Judah. ଯିହୁଦା କହିଲେ ପରମେଶ୍ୱରଙ୍କର ସ୍ତୁତି। ହାଲେଲୁୟା। ବୁଝିଲ ନା? କେଉଁ ଲୋକମାନେ ହେବ୍ରଣକୁ ଜିତି ପାରିବେ? ନେକ୍ସଟ, କେଉଁ ଲୋକମାନେ ହେବ୍ରଣକୁ ଜିତିବେ? ଯେଉଁମାନେ ଯିହୁଦା ବଂଶର ଲୋକମାନେ। ଯିହୁଦା ବଂଶ ଲୋକମାନେ କହିଲେ କ'ଣ? ଯେଉଁମାନେ ସବୁବେଳେ ସ୍ତୁତି କରନ୍ତି, ଯେଉଁମାନେ ସବୁବେଳେ ସ୍ତୁତି କରନ୍ତି, ସେମାନେ ହେବ୍ରଣକୁ ଜିତିବେ। ହାଲେଲୁୟା। ସବୁବେଳେ ତୁମେ ସ୍ତୁତି କଲେ ତୁମକୁ ସବୁ କିଛି ମିଳିବ। ପ୍ରିୟ ଲୋକମାନେ, ସ୍ତୁତି କରିବା ଲୋକମାନଙ୍କୁ ସବୁ ବିଷୟରେ ସେ ଜୟ ପାଇବେ ସେମାନେ। ଯଦି ପ୍ରାର୍ଥନାରେ ହେଉନାହିଁ, ମୁଁ କହିଲି ନା, ସ୍ତୁତି ଦ୍ୱାରା ଚେଷ୍ଟା କର, ଗ୍ୟାରେଣ୍ଟି ତୁମର କାମ ସଫଳ ହେବ। ହାଲେଲୁୟା। ବୁଝିଲ ନା? ସ୍ତୁତି କରିବା ଲୋକମାନେ ହେବ୍ରଣକୁ ଜିତିଲେ। ସବୁବେଳେ ଆମେ ସ୍ତୁତି କରିବାର ଅଛି, ସେତେବେଳେ ଆମେ ହେବ୍ରଣକୁ ଜିତି ପାରିବା। ହାଲେଲୁୟା। ସବୁବେଳେ ଆମେ ପରମେଶ୍ୱର ସ୍ତୁତି କଲେ ଆମକୁ ଜୟ ମିଳିବ ପ୍ରିୟ ଲୋକମାନେ। ହାଲେଲୁୟା। ମାନେ ଆହୁରି ଏଇ ଯିହୁଦା ଲୋକ କାହାକୁ ଦେଖାଉଛି? ବିଶ୍ୱାସ ଯୋଗ୍ୟ ଲୋକମାନଙ୍କୁ ଦେଖ। ଆମେ ପରମେଶ୍ୱର ବିଶ୍ୱାସ ଯୋଗ୍ୟ ହେବାର ଅଛି, ପରମେଶ୍ୱରଙ୍କ ଦାସମାନଙ୍କୁ ବିଶ୍ୱାସ ଯୋଗ୍ୟ ହେଇଥିବାର ଅଛି। ହାଲେଲୁୟା। ବୁଝିପାରୁଛନ୍ତି? ତାପରେ ଯାତ୍ରା ପୁସ୍ତକ, ତାପରେ ଯିହୋଶୂୟ 10 ତାର 36 ପଦ ପଢ଼ନ୍ତୁ। ଯିହୋଶୂୟ 10 ତାର 36, 36। ୟୋଶୁଆ 10:36। Joshua chapter 10:36। ହଁ।
ଯିହୋଶୂୟ ଓ ତାଙ୍କ ସଙ୍ଗେ ସମସ୍ତ ଇସ୍ରାଏଲ ଏଗ୍ଲୋନରୁ ହିବ୍ରୋଣକୁ ଗଲେ ଓ ସେମାନେ ତହିଁ ପ୍ରତିକୂଳରେ ଯୁଦ୍ଧ କଲେ।
ହଁ, ହାଲେଲୁୟା। ନାଇଁ କି? ତାପରେ କେଉଁମାନେ ଅଧିକାର କଲେ? ପରମେଶ୍ୱରଙ୍କର ମାନେ ଇସ୍ରାଏଲ ସନ୍ତାନ ମାନେ ହେବ୍ରଣକୁ ଅଧିକାର କଲେ। ପ୍ରିୟ ଲୋକମାନେ, ଯୁଦ୍ଧ କଲେ, ଯୁଦ୍ଧରେ ଜିତିଲେ ସେମାନେ, ରାଜାକୁ ଜିତିଲେ। ସେ ହେବ୍ରଣକୁ ସେମାନେ ଅଧିକାର କଲେ ପରମେଶ୍ୱରଙ୍କର ଇସ୍ରାଏଲୀୟ ଲୋକମାନେ। ହାଲେଲୁୟା। ଇସ୍ରାଏଲ ଲୋକମାନେ ହେବ୍ରଣକୁ ଜିତିଲେ। ତାର ଅର୍ଥ କ'ଣ? ଇସ୍ରାଏଲ ଲୋକ କାହାକୁ ଦେଖାଉଛି ପ୍ରିୟ ଲୋକମାନେ? ସମ୍ପୂର୍ଣ୍ଣ ବିଜୟକୁ ଦେଖାଉଛି। ହାଲେଲୁୟା। ସମ୍ପୂର୍ଣ୍ଣ ବିଜୟ। ଯେଉଁମାନେ ପାପ ଉପରେ ସମ୍ପୂର୍ଣ୍ଣ ବିଜୟ ପାଇଛନ୍ତି, ସେମାନେ ହେବ୍ରଣକୁ ଅଧିକାର କରିବେ। ଯେଉଁମାନେ କି ସଂସାର ଉପରେ ସମ୍ପୂର୍ଣ୍ଣ ବିଜୟ ପାଇଛନ୍ତି, ସେମାନେ ହେବ୍ରଣକୁ ଜିତିବେ ସେମାନେ। ଯେଉଁମାନେ କି ଏ ଶରୀର ଉପରେ ସମ୍ପୂର୍ଣ୍ଣ ଅଧିକାର ପାଇଛନ୍ତି, ବିଜୟ ପାଇଛନ୍ତି, ସେମାନେ ହେବ୍ରଣକୁ ଜିତିବେ। ପ୍ରିୟ ଲୋକମାନେ, ସେମାନେ ହେବ୍ରଣକୁ ଅଧିକାର ହେବେ ସେମାନେ। ହାଲେଲୁୟା। ଆମେ ପାପ ଉପରେ ସମ୍ପୂର୍ଣ୍ଣ ବିଜୟ ଅଛି କି? ସମ୍ପୂର୍ଣ୍ଣ ବିଜୟ, ଖାଲି ବିଜୟ ନାହିଁ, ଅଳ୍ପ ବିଜୟ ନାହିଁ, ସମ୍ପୂର୍ଣ୍ଣ ବିଜୟ, full victory, total victory. Total victory ଆମେ ହେଲେ ଏକା, ସବୁ ଉପରେ ଆମେ ସମ୍ପୂର୍ଣ୍ଣ ବିଜୟ ହେଲେ ଏକା ଆମେ ସେ ହେବ୍ରଣକୁ ଜିତିପାରିବା। ହାଲେଲୁୟା। ବୁଝିପାରୁଛନ୍ତି ମୁଁ କହିବାଟା? ସମ୍ପୂର୍ଣ୍ଣ ବିଜୟ, ଖାଲି ଗୋଟେ ବିଷୟରେ ନାହିଁ, ଟୋଟାଲ ଭିକ୍ଟୋରି। ତାପରେ ଇ ଇସ୍ରାଏଲ ଲୋକମାନେ କାହାକୁ ଦର୍ଶାଉଛନ୍ତି? ପରମେଶ୍ୱରଙ୍କ ପ୍ରତି ନିୟମକୁ ଦର୍ଶାଉଛନ୍ତି। ସେମାନେ ପରମେଶ୍ୱରକୁ ନିବନ୍ଧନ କଲେ ସେମାନେ। ଆମେ ମିଶା ଯଦି ପରମେଶ୍ୱର ସହିତ ନିବନ୍ଧନ କରିବା, ଆମକୁ ମିଶା ଟୋଟାଲ ଭିକ୍ଟୋରି ଆମକୁ ଆସିବ। ପରମେଶ୍ୱର ସହିତ ଆମେ କ'ଣ କରିବା ଅଛି? ଚୁକ୍ତି କରିବାର ଅଛି। କ'ଣ ଚୁକ୍ତି କରିବାର ଅଛି?
କ'ଣ ପରମେଶ୍ୱର ତମେ ଏଗ୍ରିମେଣ୍ଟ କରିବାର ଅଛି? ପାପ କରିବି ନାହିଁ, ଅପବିତ୍ରତାରେ ରହିବି ନାହିଁ, ତମର ସହିତ ରହିବି ବୋଲେ ଏଗ୍ରିମେଣ୍ଟରେ ଆମେ ଛିଡ଼ା ହେବାର ଅଛି। ଏଗ୍ରିମେଣ୍ଟରେ ଛିଡ଼ା ହେଲେ ଏକା ଆମେ ଜିତିପାରିବା। ଏ ଦୁଇଟା ପିଲା, ଏଇଟା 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 ଏଇଟା, ଏଇ ଏଇ ତୁଇ ତୁଇ ଏଇଟା, ଏ ରା ଦା, ఇక్కడ రా, ఇక్కడ రా, నీ సీట్ ఇది, అక్కడ కాదు, ఇక్కడ కూర్చో, కమ్. ఏ జ్యోత్స్న, ଏଇଟା ବସ, ଏଇଠି ବସ। ମୂଷା ଭଳିଆ କିଛି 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 ହେଉଛନ୍ତି, ବସ ବସ। କିସଟା ସେଠି ବସବୁ ନାହିଁ, ଦେଖେ ତୁ ଏଇଟାକେ ବସବୁ। ଏଇ ଦି ଗୋଡ଼ା ଏକଡ଼େ కూర్చుంటావు। ହେଲେ ମାନେ ହେବ୍ରୋନକୁ ଯେତେବେଳେ ଇସ୍ରାଏଲ ଲୋକମାନେ କାହାକୁ ଦେଖ, ତୁଇ ମିଶା ବାରମ୍ବାର ଯିବୁ ନାହିଁ ନିରଞ୍ଜନ, କହୁଛି ତୋତେ। ଏଠି ଆସେ, ଏଠି ଆସେ, ଏଠି ଏଠି ଏଠି। ମୂଷା ଭଳିଆ ଧୀରେ ଖସଲବାଟା ନାଇଁ କି? ହଁ, ବସ। ତୁ ବାହାର ଯିବୁ ବୋଲେ ଦେଖ, ତ ଏଠି ସରିଲା ପର୍ଯ୍ୟନ୍ତ ତୁ ବସିଲେ ଏକା ତୋତେ ଆଶୀର୍ବାଦ ମିଳିବ, ବୁଝିଲୁ ନା? ହଁ, ମଝି ମଝିରେ ଉଠିକି ଯିବୁ ବୋଲେ ଏମିତି ଏକା ହେବ। ମଝି ମଝିରେ ଉଠିବାର ନାହିଁ, ଶେଷ ପର୍ଯ୍ୟନ୍ତ ଆଶୀର୍ବାଦ ନେଇକି ଏକା ଯିବାର ଅଛି। ହାଲେଲୁୟା। ଦେଖ, ଇସ୍ରାଏଲ ଲୋକମାନେ କାହା ସହିତ ନିବନ୍ଧନ କରୁଛନ୍ତି? ପରମେଶ୍ୱର ସହିତ ସେମାନେ ଏଗ୍ରିମେଣ୍ଟ କଲେ। କିସଟା? ପବିତ୍ର ଭାବରେ ରହିବୁ, ସିଦ୍ଧତା ଭାବରେ ରହିବୁ, ତୁମର ଇଚ୍ଛାରେ ପାଳନ କରିବୁ, ତୁମର ବାକ୍ୟ ପାଳନ କରିବୁ, ତୁମର ଇଚ୍ଛାରେ ଚାଲିବୁ ବୋଲି ସେମାନେ ନିୟମ କଲେ। ଆମେ ସେ ଯଦି ନିୟମ କରିବା ନାହିଁ କି, ଆମକୁ ମିଶା ସମ୍ପୂର୍ଣ୍ଣ ବିଜୟ ଆମକୁ ଆସିବ ଆମ ଲାଇଫରେ। ହାଲେଲୁୟା। କେତେ ଲୋକ ନିୟମ କରୁଛନ୍ତି, ମାତ୍ର ନିୟମରେ ଛିଡ଼ା ହେଉନାହାନ୍ତି କେତେ ଲୋକ। ସେଟା ଏକ ଦୁଃଖ ଲାଗୁଛି ମୋତେ। କେତେ ଲୋକ ନିୟମ କରୁଛନ୍ତି, ଠିକ୍ ଏକା ରହିବି ବୋଲି ଭାବୁଛନ୍ତି ସିନା, ରହିପାରୁନାହାନ୍ତି ସେମାନେ। ସେଥିପାଇଁ ସେମାନଙ୍କ ଜୀବନରେ ପୂର୍ଣ୍ଣ ବିଜୟ ସେମାନେ ପାଇପାରୁନାହାନ୍ତି। ପୂର୍ଣ୍ଣ ଆଶୀର୍ବାଦ କି ପାଇଁ ପାଇପାରୁନ ତୁମ ଲାଇଫରେ କୁହ ତ? ପ୍ରଭୁକୁ ବିଶ୍ୱାସ କଲ ଠିକ୍ ଏକା, ପୂର୍ଣ୍ଣ ଆଶୀର୍ବାଦ କି ପାଇଁ ପାଇପାରୁନ ତମେ? Why are you not getting total blessing of the Lord? କ'ଣ ପାଇଁ ତମେ ପୂର୍ଣ୍ଣ ଆଶୀର୍ବାଦ ପ୍ରଭୁଙ୍କର ପାଇପାରୁନ? ମାନେ ତମେ ଯେଉଁ ନିୟମ କରିଛ, ସେ ନିୟମରେ ଛିଡ଼ା ହେବାକୁ ପଡ଼ିବ। ହାଲେଲୁୟା। ନିୟମ କରିଦେଲେ ଖାଲି ହେବ ନାହିଁ, ବୁଝିଲ ନା? ନିୟମ ଖାଲି କରିଦେଲେ ହେବ ନାହିଁ, ତାର ଛିଡ଼ା ହେବାକୁ ପଡ଼ିବ। ହାଲେଲୁୟା। ଏବେ ଘର ବନ୍ଧାକ ଲେଖୁଛ, ସେ ଲେଖୁଛି, ନିୟମ କରଲା, ସେ ନିୟମରେ ମୁଁ ଉଠିଯିବି କହିଲେ ହେବ ନାହିଁ ନା। ଏଗ୍ରିମେଣ୍ଟ ହେଲା ସେଠି। ଗୋଟେ ଜବ୍ରେ ଯାଉଛ, ଏଗ୍ରିମେଣ୍ଟରେ ସାଇନ୍ କରଲ ତ ଯେମିତି କାନ୍ଦା ବୋବା ହେଲେ ସେ ଜବ୍ କରବାର ଏଗ୍ରିମେଣ୍ଟ ସେଟା। ଏଗ୍ରିମେଣ୍ଟରୁ ବାହାର ଗଲେ କେସ୍ ହେଇଯିବ ସେଟା। ସେମିତି ପରମେଶ୍ୱର ସହିତ ତୁମେ କିସ ଏଗ୍ରିମେଣ୍ଟ ଗୋଟେ କରୁଛ କିସଟା? ପ୍ରଭୁ, ମୁଁ ପବିତ୍ର ଜୀବନ ବିତେଇବି, ସିଦ୍ଧ ଜୀବନ ବିତେଇବି, ତୁମର ଇଚ୍ଛାରେ ଚାଲିବି ବୋଲେ ଏଗ୍ରିମେଣ୍ଟ କଲେ ଏକା କମ୍ପ୍ଲିଟ୍ ଭିକ୍ଟୋରି ଆଇବ ତୁମକୁ, ଟୋଟାଲ ଭିକ୍ଟୋରି ଆଇବ ତୁମ ଲାଇଫରେ, ପୂର୍ଣ୍ଣ ବିଜୟ ଆସିବ, ପୂର୍ଣ୍ଣ ଆଶୀର୍ବାଦ ଆସିବ ସେତେବେଳେ ଏକା। ଜବ ନିବନ୍ଧନ କରିଦେବ, ହଁ ପ୍ରଭୁ ରହିଯିବି ମୁଁ, ରହିଯିବି, କାଇଁ ମୁଇଁ ରହିଯିବି ବୋଲିକରି ବାହାରେ ଯାଉ ଯାଉ ଆଉ ନାହିଁ ଆରି ସେ ନିୟମକୁ ଠସ, ନିୟମକୁ ପାପଡ଼। ଆର୍ ପ୍ରଭୁ କିସ୍ କହିବେ? ପ୍ରଭୁ କିସ୍ କହିଲେ? ତ ନିୟମକୁ ପାଳନ କଲେ ମୁଁ ଆଶୀର୍ବାଦ କରିବି କହିଲେ ପ୍ରଭୁ। ତୋ ନିୟମକୁ ଭାଙ୍ଗିଲେ ଆଉ ଆଶୀର୍ବାଦ ମିଶା ଭାଙ୍ଗିଲା ଭଳିଆ ଏକା। ତୁଇ ଏକା ନିୟମକୁ ଭାଙ୍ଗୁଛୁ, ପରମେଶ୍ୱର କେବେ ନିୟମକୁ ଭାଙ୍ଗିବେ ନାହିଁ ସେ। ହାଲେଲୁୟା। ଇସ୍ରାଏଲ ଲୋକମାନେ ଯେତେବେଳେ ମିଶ୍ର ଦେଶରୁ ବାହାରିଲେ, ବ୍ୟଭିଚାର କର ନାହିଁ ବୋଲି କହିଲା ବେଳକୁ ଆମାଲେକ ଲୋକମାନେ ଆଇଲା ବେଳକୁ ବ୍ୟଭିଚାର କଲା ପରେ ସେ ବାଟରେ ମରିଲେ। ସେ ଏକା ନିୟମକୁ ଭାଙ୍ଗିଲେ ସେମାନେ। ଯେତେବେଳେ ଆମେ ଏକା ନିୟମକୁ ଯଦି ଭାଙ୍ଗିବୁ, ଆମକୁ ଆଶୀର୍ବାଦ ସେତେବେଳେ ଆସିବ ନାହିଁ। ଆମକୁ ନିୟମରେ ଯଦି ଛିଡ଼ା ହେବୁ, ଆଶୀର୍ବାଦ ସବୁ ଆମମାନଙ୍କର ଏକା। ବିଲିଆମ କ'ଣ କହିଲା? ମୁଁ ଆଙ୍କ ଅଭିଶାପ ଦେଇପାରିବି ନାହିଁ, ଏମାନେ ପରମେଶ୍ୱରଙ୍କର ଆଶୀର୍ବାଦର ସନ୍ତାନ ମାନେ। କି ପାଇଁ ଆଶୀର୍ବାଦ ସନ୍ତାନ ମାନେ ବିଲିଆମ କହିଲା? ଏମାନେ ନିୟମରେ ଛିଡ଼ା ହେବା ଲୋକମାନେ। ଆମେ କି ଆଲତୁ ପାଲତୁରେ ଛିଡ଼ା ହେବା ଲୋକମାନେ ନାହିଁ। ଏବେ ମୁଁ ପାଉଡ଼ର ଲଗେଇବି ନାହିଁ ବୋଲି ନିୟମ କଲି, ଲଗେଇ ନାହିଁ ଏକା, କ୍ଲିୟର ଆଉ ନାହିଁ, ଆଉ ଦେଖା ଦେଖି ନାହିଁ। ଇ ପାଉଡ଼ର ଭଲ, ସେଇ ପାଉଡ଼ର ଭଲ, ଟିକେ ଲଗେଇ ଦିଅ ପାଉଡ଼ର। ନାହିଁ, ତୁ ସୁନା ଆଣିକି ଲଗା ବୋଲେ ଲଗେଇବି ନାହିଁ ମୁଁ। ତୁ ସୁନାର ପାଉଡ଼ର ଆଣିଛି ଲଗା ବୋଲେ କହିଛି, ଲଗେଇବି ନାହିଁ ମୁଁ। କି ନିୟମ? ଟିଭି ଦେଖନା ବୋଲି ମୁଁ ନିୟମ କଲି, ତୁ ମୋତେ 95 ଇଞ୍ଚେସ୍ ଟିଭି ପାଖରେ ବସାଇଲେ ମିଶା ମୁଁ ଦେଖିବି ନାହିଁ ସେଟା। ତୁ DTS sound ଲଗେଇଲେ ମିଶା ତଳରେ ତଳେ ବସିଲା DTS sound ଆସିବ ନାକି? ସିନେମା ହଲ୍ରେ ଦେଖ, ତଳରୁ ଭଲ କରି ଆଇବ। ଦେଖିଲ ନା ଶୈତାନ ସେଟା କେମିତି? ଦେଖ କିସଟା ଶୈତାନ, ସିନେମା ହଲ୍ରେ ପୁରା ଶୈତାନ ଅଛି, ସବୁ ଅନ୍ଧକାର, କୋଉଠି ସାଉଣ୍ଡ ପଡ଼େ ତଳରୁ ଢଙ୍ଗ କରି କରି ସବୁ କିସଟା ଲାଲ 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 ଦିଶୁଥିବ। କୋଉଟା ସେଠି ଥିବ? ସେ ଲାଲ କୋଉଠି ଥିବ? ସେ ସାଉଣ୍ଡ କୋଉଠି ଆଇବ? ସେ ସାଉଣ୍ଡ ନରକରେ ଆକ ନା। ଏ ବାପା ଲୋ, ମରିଗଲି ଲୋ, ଏ ବୋଉ ଲୋ ବୋଲି କୋଉଠିରେ ସାଉଣ୍ଡ ଆଇବ? ନରକରେ ଏକା। ସ୍ୱର୍ଗରେ ଏତେ ସାଉଣ୍ଡ ଆଇବ କି? ସ୍ୱର୍ଗରେ ସବୁ ସ୍ତୁତି ଆରାଧନା ଆସିବ। ସେ ସିନେମାରେ ପଛରେ ଦୌଡ଼ୁଛନ୍ତି ଆଙ୍କମାନେ। ନିୟମ କରିଦେବେ, ପ୍ରଭୁ ମୁଁ ଟିଭି ଦେଖିବି ନାହିଁ, କାହାର ଘରେ ଯେଉଁ ଟିଭି ଲାଗିଯିବ ବୋଲେ ହଁ ବୋଲିକିରି, ହେ ଶୁଣ, ଏ ଶୁଣ ବୋଲେ ବୋଲେ ସିନ୍ ଚାଲିଛି। କିସଟା ନିୟମ ଭାଙ୍ଗି ଦେଉଛ ସେଠି। ତମର ନିୟମକୁ ଭାଙ୍ଗିଦେଲେ ପରମେଶ୍ୱର ଯେଉଁ ଆଶୀର୍ବାଦ ତୁମକୁ ଦେବା ପାଇଁ କହୁଛନ୍ତି, ସେଟା ମିଶା ଭଙ୍ଗନା ହେଇଯିବ। ତମେ ଏକା ଭାଙ୍ଗୁଛ ସେଟା।
ଯେଉଁ ନିୟମ ତୁମେ ପ୍ରଭୁ ପାଇଁ ଯେଉଁଟା କରିଦେଲ, ଯେଉଁ କଭେନାଣ୍ଟ ତୁମେ ପ୍ରଭୁ ସହିତ କଲ, ସେ କଭେନାଣ୍ଟରେ ଆପଣ ଛିଡ଼ା ହେବାକୁ ପଡ଼ିବ ମରବା ପର୍ଯ୍ୟନ୍ତ। ହାଲେଲୁୟା। ବୁଝିଲ ନା? ଦରକାର ପଡ଼ିଲେ ଆମେ ନିୟମକୁ ଭାଙ୍ଗିଦେବି, ଦରକାର ପଡ଼ିଲେ ନିୟମରେ ଲାଗିଯିବି। ଏଇଟା କି ସେମିତି ଏଗ୍ରିମେଣ୍ଟ କଲା ଲୋକ ସେମିତି, ଦରକାର ପଡ଼ିଲେ ତୋତେ ମୁଁ ପଇସା ଦେବି, ଦରକାର ପଡ଼ିଲେ ଚାକିରି କରିବି, ଦରକାର ନ ପଡ଼ିଲେ ଚାକିରି କରିବି ନାହିଁ ବୋଲି କହିଲେ ସେ ଏଗ୍ରିମେଣ୍ଟ ଚାକିରି କରିବା ଲୋକ ଉବ କେସ୍ କରିଦେବ ସେ। ବୁଝିଲ? ଏଗ୍ରିମେଣ୍ଟ ବୋଲେ କ'ଣ? କେସ୍ଟା ବାଧ୍ୟ ହେବାଟା। ବର୍ଷେ ପର୍ଯ୍ୟନ୍ତ ଚାକିରି କରିବ, ଚାକିରି କରିବାକୁ ବାଧ୍ୟ। ତୋର ଝାଡ଼ା ଆସୁ, ତୋତେ କୋଉଟା ଆସୁ, ତୋର ଦେହ ଖରାପ ହେଇଯାଉ, ସେ ଶୁଣିବ ନାହିଁ। ସେ ଏଗ୍ରିମେଣ୍ଟ ବୋଲବ, ସେ ଏଗ୍ରିମେଣ୍ଟ ଦେଖି ବୋଲବ ସେ। ସେଥିପାଇଁ ପରମେଶ୍ୱର ପାଖରେ ଯେଉଁ ଏଗ୍ରିମେଣ୍ଟ ଆମେ କରୁଛୁ, ସେ ଏଗ୍ରିମେଣ୍ଟରେ ଆମେ ଛିଡ଼ା ହେଉଛୁ କି? ଏଗ୍ରିମେଣ୍ଟରେ ଯେଉଁ କଭେନାଣ୍ଟରେ ଆମେ ଛିଡ଼ା ହେଲେ ଏକା ଆମକୁ ଆଶୀର୍ବାଦ ଆସିବ। ଯଦି ଛିଡ଼ା ହେବୁ ନାହିଁ, ଆଶୀର୍ବାଦ ଆସିବ ନାହିଁ। ହାଲେଲୁୟା। ଏଟା ଠିକ୍ କଥା ଏଟା। ଆଉ ଆରେ ଲୁଚା ଚୋଡ଼ା କିଛି ନାହିଁ। ତମେ ଆଉ ନିନ୍ଦା ଦେଲେ ହେବ ନାହିଁ। ପ୍ରଭୁ ମୋତେ ଆଶୀର୍ବାଦ କରୁନାହାନ୍ତି, ସବୁକୁ ଆଶୀର୍ବାଦ କଲେ, ମୋତେ କରୁନାହାନ୍ତି, ମୋତେ ଛାଡ଼ିଦେଲେ। ଭାଇ, ସେଇ ଭଉଣୀ କାର ଆଣିଲା, ଏଇ ଭଉଣୀ ଘର ଆସିଲା, ଏଇ ଭଉଣୀ କିଟା ହେଲା, ସେଇ ଭଉଣୀ ମୋତେ ହେଇନାହିଁ। ତୁ ନିୟମକୁ ପାଳନ କରୁଛୁ କି? ତୋର ଯେଉଁ ଏଗ୍ରିମେଣ୍ଟ ହେଇଛି, ସେଟା ତୁ ପାଳନ କଲେ ଏକା ତୋତେ ଆଶୀର୍ବାଦ ଆସିବ, ନହେଲେ ଆଶୀର୍ବାଦ ଆସିବ ନାହିଁ। କ୍ଲିୟର କଟ୍ରେ। ଆଉ ତମେ ପରମେଶ୍ୱର ନିନ୍ଦା ଦେଲେ ହେବ ନାହିଁ କି ପରମେଶ୍ୱରଙ୍କ ଦାସମାନଙ୍କୁ ନିନ୍ଦା ଦେଲେ ହେବ ନାହିଁ। ବୁଝିଲ ନା? ତୋର ଭୁଲ କାହାର ଅଛି? ତୋର ଏକା ଅଛି। ତୁ ଏଗ୍ରିମେଣ୍ଟରେ ଛିଡ଼ା, ତୁ କଭେନାଣ୍ଟରେ ଛିଡ଼ା, ପରମେଶ୍ୱର ଯେଉଁ ଆଜ୍ଞା ଦେଇଛନ୍ତି ତାର ତୁ ଛିଡ଼ା। ତୋତେ ଆଶୀର୍ବାଦ ନ କଲେ ଦେଖିବୁ, ଗ୍ୟାରେଣ୍ଟି ଆଶୀର୍ବାଦ କରିବେ ସେ। ହାଲେଲୁୟା। ବୁଝିଲ ନା? ଆମ ମାତ୍ର ଏଗ୍ରିମେଣ୍ଟ ଛିଡ଼ା ହେବୁ ନାହିଁ। ଆମ ବେଶୀ ଚାଲାକି ଲୋକ ଆମମାନେ। ଏଗ୍ରିମେଣ୍ଟ ଛିଡ଼ା ହେବୁ ନା, ଆଶୀର୍ବାଦ ସବୁ ମୋରଟାକେ ହେଇଯାଉ, ଜୟପୁରରେ ଆଶୀର୍ବାଦ ସବୁ କରେଇଯାଉ, ମୋରକେ ହେଇଯାଉ, ପ୍ରମୋସନ୍ ହେଇଯାଉ, ଘର ବାହାରି ଆସୁ, କାର ବାହାରି ଆସୁ, ବୁଲେଟ୍ ବାହାରି ଆସୁ। ମାତ୍ର ଆମମାନେ କିସ ହଉଛୁ? ଏଗ୍ରିମେଣ୍ଟରେ ଆମେ ଛିଡ଼ା ହେବୁ ନାହିଁ। ପରମେଶ୍ୱର କିସ କହିଲେ ଆବ୍ରାହମକୁ? ଏଗ୍ରିମେଣ୍ଟ। ପରମେଶ୍ୱର ଏମିତି ସେମିତି ଆଶୀର୍ବାଦ କରିଦେବେନି ଆମମାନଙ୍କୁ। ଆମେ କଭେନାଣ୍ଟରେ ଛିଡ଼ା ହେଲା ସେ ଆମକୁ ଆଶୀର୍ବାଦ କରିବେ। ଆମର ଏଗ୍ରିମେଣ୍ଟରେ ଆମେ ଛିଡ଼ା ହେଲା ଆମକୁ ଆଶୀର୍ବାଦ କରିବେ। ଏଗ୍ରିମେଣ୍ଟ ବୋଲେ ବୁଝିଲ ନା? ମୁଁ କହିଲି ନା, ଏକ୍ଜାମ୍ ଦେଲି ନା, ଯେଉଁଟା ପରମେଶ୍ୱର ପାଖରେ ତୁମେ କହିଛ, ମିଛ କଥା କହିବି ନାହିଁ ବୋଲି କହିଲେ, କେଉଁ ଅବସ୍ଥା ହେଲେ ବି ସେ ମିଛ କଥା କହିବାର ନାହିଁ। ସେମିତି ଛିଡ଼ା ହେଇଛୁ, ସେଇଟା ଏଗ୍ରିମେଣ୍ଟ। ହାଲେଲୁୟା। ନାଇଁ, ଦରକାର ପଡ଼ିଲେ ମିଛ କଥା ଝାଡ଼ିଦେବି, ଦରକାର ପଡ଼ିଲେ ଏଇଟା ଗୋଟେ ଝାଡ଼ିଦେବି, ସେମିତି ନାହିଁ। ସେମିତି କଲେ ଆମକୁ ବ୍ଲେସିଂ ଆସିବ ନାହିଁ। ସେଇଟା ହେଉଛି ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ କଲେ ଆମକୁ ପୂର୍ଣ୍ଣ ବିଜୟ ଆସିବ ଆମ ଲାଇଫରେ। ହାଲେଲୁୟା। ଟୋଟାଲ ଭିକ୍ଟ୍ରି ଆସିବ ଆମ ଲାଇଫରେ। ହାଲେଲୁୟା। ତାପରେ ପଢ଼ନ୍ତୁ ଯିହୋଶୂୟ ପଢ଼ିଲେ ନା? ତାପରେ ଗଣନା ପୁସ୍ତକ 14 ତାର 24 ପଦ ପଢ଼ନ୍ତୁ। ଗଣନା ପୁସ୍ତକ 14 ତାର 24। Book of Numbers chapter 14 verse 24.
ମାତ୍ର ଆମ୍ଭର ସେବକ କାଲେବ ଠାରୁ ଅନ୍ୟ ଆତ୍ମା ଅଛି ଓ ସେ ସମ୍ପୂର୍ଣ୍ଣ ରୂପେ ଆମ୍ଭର ଅନୁଗତ ହୋଇଅଛି। ଏଥିପାଇଁ ସେ ଯେଉଁ ଦେଶକୁ ଯାଇଥିଲା, ସେହି ଦେଶରେ ଆମ୍ଭେ ତାହାକୁ ପ୍ରବେଶ କରାଇବା, ତାହାର ବଂଶ ତାହା ଅଧିକାର କରିବେ।
ହାଲେଲୁୟା। କାଲେବ ପାଖରେ କ'ଣ ପୁଣି ଅନ୍ୟ ପ୍ରକାର ଆତ୍ମା ଅଛି। କାଲେବ କିଏ? କିଏ କହିବ? କିଏ ସିଷ୍ଟର? କାଲେବ ମାନେ, କାଲେବ ବୋଲେ, ଯିହୋଶୂୟ, କାଲେବ ବୋଲେ ଆମେ ଜାଣିଛୁ କୋଉଠିରୁ? ମିଶ୍ର ଦେଶରୁ ବାହାରିକି ସେମାନେ ଏକା ପହଞ୍ଚିଲେ ଦୁଇ ଲୋକ। କାଲେବ ପାଖରେ କୋଉ ଆତ୍ମା ଅଛି? ଅନ୍ୟ ପ୍ରକାର ଆତ୍ମା ଅଛି। ସେ ଆତ୍ମା କ'ଣ? କାଲେବ ପାଖରେ ଯେଉଁ ଆତ୍ମା, ସେ ଆତ୍ମା କ'ଣ? ବିଶ୍ୱାସର ଆତ୍ମା ସେଟା। ହାଲେଲୁୟା। କାଲେବ ପାଖରେ କୋଉ ଆତ୍ମା ଅଛି? ବିଶ୍ୱାସର ଆତ୍ମା ଅଛି। ଆମ ପାଖରେ ଅଛି କି ସେଟା? ଆମ ବିଶ୍ୱାସର ଆତ୍ମା ଥିଲେ ଏକା ଆମେ ହେବ୍ରୋନକୁ ଜିତି ପାରିବା। ହାଲେଲୁୟା। ବୁଝିପାରୁଛ? ମୁଁ କହିବାଟା ବୁଝୁଛ କି? କାଲେବ ପାଖରେ କୋଉ ଆତ୍ମା ଥିଲା? ବିଶ୍ୱାସର ଆତ୍ମା ଥିଲା। ହାଲେଲୁୟା। ବୁଝା ପଡ଼ୁଛି? ବିଶ୍ୱାସର ଆତ୍ମା ଆମ ମିଶା ଥିବାର ଅଛି ଆମ ପାଖରେ। ହାଲେଲୁୟା। ସେତେବେଳେ ଆମେ ହେବ୍ରୋନକୁ ଜିତି ପାରିବା। ହାଲେଲୁୟା। ତାପରେ ପଢ଼ନ୍ତୁ ଯାତ୍ରା ପୁସ୍ତକ 33 ତାର 11। Book of Exodus chapter 33:11. నిర్గమకాండము 33:11. 33 ତାର 11.
So the Lord spoke to Moses face to face, as a man speaks to his friend, and he would return to the camp. But his servant Joshua, then the son of Nun, a young man, did not depart from the tabernacle.
ଟାବରନାକଲ। ଓକେ, ପଢ଼ନ୍ତୁ। ଆଜି ନାହିଁ, ମାନେ ଯାତ୍ରା ପୁସ୍ତକ 33 ତାର 11।
33।
ଯେପରି ମିତ୍ର ସହିତ ଆଳାପ କରେ, ସେପରି ସଦାପ୍ରଭୁ ମୁଖାମୁଖି ହୋଇ ମୋଶାଙ୍କ ସହିତ ଆଳାପ କଲେ। ଉତ୍ତାରେ ମୋଶା ଛାଉଣିକି ବାହୁଡ଼ି ଆସିଲେ, ମାତ୍ର ନୂନର ପୁତ୍ର ଯିହୋଶୂୟ ନାମକ ତାଙ୍କର ଯୁବା ପରିଚାରକ ତମ୍ବୁ ମଧ୍ୟରୁ ପ୍ରସ୍ଥାନ କଲେ ନାହିଁ।
ହଁ, ଯିହୋଶୂୟ ଦେଖିଲ ନା, ମାନେ ଗୋଟେ ସାଙ୍ଗ ସହିତ ଯେମିତି କଥାବାର୍ତ୍ତା ହେଲା, ମାନେ ସେତେବେଳେ ମୋଶା ସହିତ ପରମେଶ୍ୱର ସେମିତି କଥା ହେଉଛନ୍ତି। ମୋଶା ତମ୍ବୁ ଛାଡ଼ିକି ବାହାରକୁ ଆସିଲେ ମିଶା ଯିହୋଶୂୟ ଛାଡ଼ିଲାନି। ଯିହୋଶୂୟ ତମ୍ବୁରେ ଏକା ବସିଥିଲା, ମାନେ ପ୍ରଭୁଙ୍କର ଉପସ୍ଥିତିରେ ସେ ପ୍ରେମ କରୁଥିଲା। ଆମେ କେତେ ଲୋକ ଇଚ୍ଛା କରୁଛୁ ପ୍ରଭୁଙ୍କ ଉପସ୍ଥିତିକୁ? ଯେତେ ଜଲ୍ଦି ଚର୍ଚ୍ଚ ସରିବ ବୋଲେ ଆମେ ଦେଖୁଥିବୁ, ଏ ଗୋଟେ ମୁଣ୍ଡ ଖାଉଛି, କେତେବେଳେ ଚର୍ଚ୍ଚ ସରିବ ବୋଲିକି। ମାତ୍ର ଯିହୋଶୂୟ କିସ୍ କରୁଛି? ନାଇଁ, ଆହୁରି ମୁଁ ଥିବି। ମୋର ଗୁରୁ ପଳେଇଲା ବାହାରକୁ, ମୋର ପାଷ୍ଟର ପଳେଇଲା, ଆସିଷ୍ଟାଣ୍ଟ ପାଷ୍ଟର, ବଡ଼ ପାଷ୍ଟର କିଏ? ମୋସେସ୍। ସେକେଣ୍ଡ ପାଷ୍ଟର କିଏ? ଆସିଷ୍ଟାଣ୍ଟ ପାଷ୍ଟର କିଏ? ଯିହୋଶୂୟ। ସେ ପ୍ରଭୁର ମନ୍ଦିରକୁ ଛାଡ଼ିଲାନି ସେ। ହାଲେଲୁୟା। ମାତ୍ର ଆମମାନେ ଚର୍ଚ୍ଚ ସରିଲା ପରେ ଯେତେବେଳେ ସରିବ ବୋଲେ ଆମେ ଦେଖିବୁ। ସେଥିପାଇଁ ଯିହୋଶୂୟ କିସ୍ ହେଲା? ଲିଡର ହେଲା। ସେ ପ୍ରଭୁକୁ ପ୍ରେମ କଲା, ପ୍ରଭୁର ଉପସ୍ଥିତିକୁ ପ୍ରେମ କଲା, ସେ ପ୍ରଭୁର ବାକ୍ୟକୁ ପ୍ରେମ କଲା। ତାର ବଡ଼ ପାଷ୍ଟର ଛାଡ଼ିକି ପଳେଇଲେ ମିଶା ସେ ପ୍ରଭୁର ଉପସ୍ଥିତିକୁ ଛାଡ଼ିକି ଯାଇ ନାହିଁ। ହାଲେଲୁୟା। ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ପରମେଶ୍ୱର ଉପସ୍ଥିତି ପ୍ରେମ କରନ୍ତି, ସେମାନଙ୍କୁ ପ୍ରଭୁ ଲିଡର ବନାନ୍ତି ସେମାନଙ୍କୁ। ହାଲେଲୁୟା। ଦେଖ, ଯିହୋଶୂୟ ଲାଗି ଆଗେ କାନାନ ଜିତିଲେ, ଯିହୋଶୂୟ ନେତୃତ୍ୱରେ ଏକା କାନାନକୁ ଅଧିକାର କଲେ ସେ। ହାଲେଲୁୟା। ଦେଖ, ମୋଶା ବଡ଼ ପାଷ୍ଟର ପଳେଇଲା, ମାତ୍ର ସାନ ପାଷ୍ଟର ଛାଡ଼ିନେ ତାକୁ, ସେ ଉପସ୍ଥିତିରେ ସେ ଅଛି। ହାଲେଲୁୟା। ସାମୁଏଲ ମଧ୍ୟ କ'ଣ? ସାମୁଏଲ ଏଲି ପଳେଇଲା, ମାତ୍ର ସାମୁଏଲ ପ୍ରଭୁର ଉପସ୍ଥିତିରେ ସେ ରହିଲା। ପ୍ରଭୁଙ୍କ ପବିତ୍ର ନାମରେ ପ୍ରେମ କଲା ପ୍ରଭୁର ଉପସ୍ଥିତିକୁ। ତାପରେ ଆମେ ଦେଖିବା ଆଦି ପୁସ୍ତକ 29:35, 29:35, Book of Genesis 29:35, ఆది కాండము 29:35.
And she conceived again and bore a son and said, "Now I will praise the Lord." Therefore she called his name Judah. Then she stopped bearing.
ହେଲା, ତାପରେ କ'ଣ? ଲେୟା କାହାକୁ ଜନ୍ମ ଦେଲା? ଯିହୁଦାକୁ ଜନ୍ମ ଦେଲା। ଯିହୁଦା କହିଲେ କ'ଣ? "I will praise God", ମୁଁ ପ୍ରଭୁକୁ ସ୍ତୁତି କରିବି ବୋଲି କହିଲା ଲେୟା। ଲେୟା ମଧ୍ୟ କୋଉଠି ତାର ସମାଧି ହେଲା କହିବି ନା? ଲେୟାର ମଧ୍ୟ ସେ ହେବ୍ରୋନରେ ଏକା ସମାଧି ହେଲା। ଲେୟା ଆଉ କ'ଣ? ରିବିକା, ବୁଝିଲ ନା? ରିବିକା କିଏ? ଯାକୁବ କାହାକୁ ବେଶୀ ପ୍ରେମ କଲା?
ଲେୟା, ରାହେଲ।
ସରି, ରିବିକା ବୋଲଛି, ରାହେଲ, ରାହେଲ, ସରି, ରାହେଲ। ଯାକୁବ କାହାକୁ ବେଶୀ ପ୍ରେମ କଲା? ଲେୟାକୁ ପ୍ରେମ କଲା କି ନାଇଁ? ଲେୟାର ଆଖି ଟିକେ ଟିକେ ଟେରା ଟିକେ। ଲେୟାର ଆଖି କେମିତି? ଟେରା ଟିକେ, ଭଲ ଦିଶିବ ନାହିଁ ତାର ଆଖି ଟିକେ, ବୁଝିଲ ନା? ସେ ତ ପ୍ରେମ କଲା ନାହିଁ, ସେ ରାହେଲକୁ ପ୍ରେମ କଲା। ମାତ୍ର ଯେତେବେଳେ ଲେୟା ମୃତ୍ୟୁବରଣ କଲା, ତାକୁ ସେ ହେବ୍ରୋନ ଏକା ମାନେ ତାକୁ ତପଲେ। ହାଲେଲୁୟା। ହେବ୍ରୋନରେ ଜାକୁବର ମିଶା ସମାଧି କୋଉଠି ହେଲା? ସେ ହେବ୍ରୋନରେ ଏକା ହେଲା। ହାଲେଲୁୟା। ସେ ପ୍ରେମ କଲା ନାହିଁ, ସେ ରାହେଲକୁ ପ୍ରେମ କଲା, ସତ କଥା। ରାହେଲ କାହାକୁ ଦର୍ଶାଉଛି? ଶାରୀରିକ ଅଭିଳାଷ। ରାହେଲ ବାହାରେ ସୁନ୍ଦର, ରାହେଲ ଦେଖିବା ପାଇଁ ବେଶୀ ସୁନ୍ଦର, ମାତ୍ର ଲେୟା ଦେଖିବାକୁ ସୁନ୍ଦର ନାହିଁ, ସେ ଆତ୍ମୀୟ ସୁନ୍ଦର ସେ। ରାହେଲ କ'ଣ ବାହାରେ ଦେଖିବା ପାଇଁ ସୁନ୍ଦର, ମାତ୍ର ଆତ୍ମାରେ ସୁନ୍ଦର ନାହିଁ। ମାତ୍ର ଲେୟା କିସ୍ କଲା? ଲେୟା କେତେଟା ସନ୍ତାନକୁ ଜନ୍ମ ଦେଲା? କିଏ କହିବ? କିଏ କହିବ? ଲେୟା କେତେଟା ସନ୍ତାନକୁ ଜନ୍ମ ଦେଲା? 12ଟି। ଜାକୁବର 12ଟା। ଲେୟା ଆଉ ଜାକୁବର ସନ୍ତାନ କେତେଟା ହେଲା? How much children are Leah? 10 ନାଇଁ, ଜାକୁବ ଆଦି ଟୋଟାଲ, ହଁ, ଜାକୁବର ଦୁଇଟା ତିନିଟା ସ୍ତ୍ରୀ ସବୁ ମିଶିକି 12ଟା ସେମାନେ। ହଁ, ତାପରେ ଲେୟାର କେତେଟା ସନ୍ତାନ? ଲେୟାର କେତେଟା ସନ୍ତାନ? How many childrens are Leah? ହଁ, କେତେଟା? ଚାରିଟା କି? ଦେଖ, ସାତଟା, ସାତଟା ସନ୍ତାନ। ଲେୟାର କେତେଟା ସନ୍ତାନ? ସାତଟା। ଛଅଟା ପୁଅମାନେ, ଗୋଟେ ଝିଅ। ହାଲେଲୁୟା। ଡାଇନା ଗୋଟେ ଝିଅ ତାର ଲେୟାର ସନ୍ତାନ। ସେ ବିଷୟରେ ଆମେ ଡିପଲି ଯିବା, କିଛି ବାଧା ନାହିଁ। ତାପରେ ଆମେ ଦେଖିବା, ଏଇଟା ଆମେ ଦେଖିପାରୁଛୁ କିସ୍ ବୋଲି କହିଲେ ସେ ଲେୟା ମାନେ ଦେଖିବାକୁ ଭଲ ନାହିଁ, ମାତ୍ର ଆତ୍ମାରେ ବହୁତ ସୁନ୍ଦର। ଆମେ ମିଶା କେମିତି ହେବାର ଅଛି? ଆମେ ବାହ୍ୟିକ ସୁନ୍ଦର ପାଇଁ ଆମେ ହେବାର ନାହିଁ, ସାଂସାରିକରେ ଆମେ ଯିବାର ନାହିଁ, ଆମେ ରାହେଲ ଭଳିଆ ହେବାର ନାହିଁ। ରାହେଲକୁ ଦେଖ, ଜାକୁବ ଯେତେବେଳେ ମରଲାନି କି, ଲେୟା ପାଖରେ ଏକା ସମାଧି ସେମାନଙ୍କୁ ଦେଲେ, ଆଉ ରାହେଲକୁ ରଖିଲା ନାହିଁ ସେ। ରାହେଲକୁ ତାର ପାଖରେ ରଖିଲା ନାହିଁ ସେ। ସେ ଜାଣିଲା ଯେ ରାହେଲ ବାହ୍ୟିକ ସୁନ୍ଦର କିଛି ନାହିଁ, ମାତ୍ର ଲେୟା ପରମେଶ୍ୱର ମୋତେ ଦେଲେ, ଏଇ ଆତ୍ମିକ ସୁନ୍ଦର ବୋଲି ସେ ଜାଣିଲା। ତାପରେ ଏ ଏକା ମୋର ସତ ଭାର୍ଯ୍ୟା ବୋଲି ସେ ଜାଣିଲା। ହାଲେଲୁୟା। ସେଥିପାଇଁ ଆମେ ସେ କ'ଣ ହେବାର ଅଛି? ଲେୟା ଭଳିଆ ହେବାର ଅଛି, ଆତ୍ମିକ ସୁନ୍ଦର ହେବାର ଅଛି। ଆମେ ଭୌତିକ ଆଶାରେ ଆମେ ଯିବାର ନାହିଁ, ଆମ ଆତ୍ମିକ ଆଶାରେ ଯିବାର ଅଛି।
ହାଲେଲୁୟା। ରାହେଲ ଭୌତିକ ଦେଖାଉଛି, ଲେୟା ଆତ୍ମିକକୁ ଦେଖାଉଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରୁଛୁ, ଏଠି ପଢ଼ିଲୁ ନା, 35ରେ ପଢ଼ିଲୁ ନାଇଁ କି? 35ରେ ପଢ଼ିଲୁ ନାଇଁ କି? ସେଟାକେ ପଢ଼ିଲୁ ନା? 29:35 కదా? 29ର 35ରେ ଆମେ ପଢ଼ିଲୁ, ଆମେ ତୁମ ଏଇ ଯେ ସବୁ ଆଜ୍ଞା ଦେଲୁ, ତଦନୁସାରେ ତୁମ ହାରୋଣ ପ୍ରତି ତାର ପୁତ୍ରଗଣ ପ୍ରତି କରିବ ସେମାନଙ୍କୁ। ମାନେ ସେଇଟା ନାହିଁ ସିଷ୍ଟର, ସରି ସରି ସରି, ହଁ, ସରି, କ୍ଷମା କରିବେ। ଆଉ ଥରେ ପଢ଼ନ୍ତୁ ସିଷ୍ଟର ସେଇଟା।
ଅନନ୍ତର ପୁନର୍ବାର ତାହାର ଗର୍ଭ ହୁଅନ୍ତେ ସେ ପୁତ୍ର ପ୍ରସବ କରି କହିଲା, ଏବେ ମୁଁ ସଦାପ୍ରଭୁଙ୍କ ସ୍ତବଗାନ କରିବି। ତେଣୁ ସେ ତାହାର ନାମ ଯିହୁଦା ସଦାପ୍ରଭୁଙ୍କ ସ୍ତବ ଦେଲା। ଏ ଉତ୍ତାରେ ତାହାର ଗର୍ଭ ନିବୃତ୍ତି ହେଲା।
ହଁ, ପ୍ରଭୁଙ୍କ ପବିତ୍ର ନାମରେ। ପୁନର୍ବାର ତାହାର ଗର୍ଭ ହୁଅନ୍ତେ ସେ ପୁତ୍ର ପ୍ରସବ କରି କହିଲା, ଏବେ ମୁଁ ସଦାପ୍ରଭୁ ସ୍ତବଗାନ କରିବି। ତେଣୁ ସେ ତାହାର ନାମ ଯିହୁଦା ସଦାପ୍ରଭୁ ସ୍ତବ ଦେଲା। ଏଇ ତାହାର ଗର୍ଭ ନିବୃତ୍ତି ହେଲା। ମାନେ ସେ ଗୋଟେ ତାର ପୁତ୍ର ନାଁ କିଛି ରଖିଲା? ସେ ଯିହୁଦା ରଖିଲା। ସେଟା ପରମେଶ୍ୱରଙ୍କ ସ୍ତୁତି। ସେ ସ୍ୱାମୀ କିଏ? ସେ ସ୍ୱାମୀ ଆମେ ଯାକୁବ ବୋଲି ଭାବୁଛୁ, ନାହିଁ, ସେ ସ୍ୱାମୀ ହେଉଛି ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆମର ଆତ୍ମିକ ଭାବରେ ଯଦି ଦେଖିବା, ଯୀଶୁ ଖ୍ରୀଷ୍ଟ ହେଉଛି ଆମର ସ୍ୱାମୀ। ସେ ଲେୟା କିସ୍ ଭାବିଲା? ଫାର୍ଷ୍ଟ ପିଲାକୁ ଜନ୍ମ ଦେଲି, ଟିକେ ମୋତେ ସ୍ୱାମୀ ପ୍ରେମ କରିବ ପରା। ସେକେଣ୍ଡ ଦେଲି, ଥାର୍ଡ଼ ଦେଲି, ଫୋର୍ଥ ଦେଲି, ଫିଫ୍ଥ ଦେଲି, ସିକ୍ସ ଦେଲି, ଟିକେ ପ୍ରେମ କରିବ ପରା ବୋଲି ସେ ଜଗୁଥିଲା। ଲେୟା କ'ଣ ତାଙ୍କର ସ୍ୱାମୀର ପ୍ରେମ ପାଇଁ ସେ ଚାହୁଁଥିଲା। ଆମେ ମିଶା ଆମର ସ୍ୱାମୀ କିଏ? ଯୀଶୁ। ଯୀଶୁ ପ୍ରେମ ଚାହିଁବା ପାଇଁ ଆମେ ସେ ଚେଷ୍ଟା କରିବାର ଅଛି ଲେୟା ଭଳିଆ। ହାଲେଲୁୟା। ଯୀଶୁ ପ୍ରେମକୁ ଆମେ ଅଧିକାର କରିବା ପାଇଁ ଆମେ ସେ ଚେଷ୍ଟା କରିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ ଦେଖନ୍ତୁ, ହୋଶେୟ 11 ତାର 12 ପଦ ପଢ଼ନ୍ତୁ। ହୋଶେୟ 11 ତାର 12। Book of Hosea, Book of Hosea 11 ତାର 12। ବୁକ୍ ଅଫ୍ ହୋଶେୟ ପୁସ୍ତକ 11:12। Hosea, Book of Hosea 11 chapter verse 12.
12।
ହଁ, 12।
ଇଫ୍ରାଇମ ମିଥ୍ୟା କଥାରେ ଓ ଇସ୍ରାଏଲ ବଂଶ ପ୍ରବଞ୍ଚନାରେ ଆମ୍ଭକୁ ଘେରିଅଛନ୍ତି। ମାତ୍ର ଯିହୁଦା ଏବେ ହେଁ ପରମେଶ୍ୱରଙ୍କ ସହିତ କର୍ତ୍ତୃତ୍ୱ କରୁଅଛି ଓ ଧର୍ମସ୍ୱରୂପଙ୍କ ସହିତ ବିଶ୍ୱସ୍ତ ହୋଇ ରହିଅଛି।
ହଁ, ଯିହୁଦା ଏବେ ପର୍ଯ୍ୟନ୍ତ ପରମେଶ୍ୱର ସହିତ କର୍ତ୍ତୃତ୍ୱ କରୁଛି ଆଉ ବିଶ୍ୱସ୍ତ ହେଇକି ରହିଛି। ହାଲେଲୁୟା। ଇଫ୍ରାହିମ ଆଉ ଅନ୍ୟ ଦଳ କୋଉଟା ସିଷ୍ଟର? ଇଫ୍ରାହିମ ଆଉ ମିଥ୍ୟା କଥାରେ
ଇଫ୍ରାଇମ ମିଥ୍ୟା କଥାରେ ଇସ୍ରାଏଲ ବଂଶ ପ୍ରବଞ୍ଚନାରେ ଆମକୁ
ପ୍ରବଞ୍ଚନା କରୁଛି ଇଫ୍ରାହିମ। ମାତ୍ର ଯିହୁଦା ଏବେ ମଧ୍ୟ ଆମର ସହିତ ଅଛି, ଆମକୁ ସ୍ତୁତି କରୁଛି, ଆମର ଯୋଜନାରେ ସେ ଚାଲିଛି। ହାଲେଲୁୟା। ଯେତେବେଳେ ଆମେ ସ୍ତୁତି କରିବା, ଆମେ ସେ ଜୟ ମିଳିବ, ଶକ୍ତି ମିଳିବ, ବଳ ମିଳିବ, ସାମର୍ଥ୍ୟ ମିଳିବ, ସବୁକିଛି ଆମେ ମିଳିବ ସ୍ତୁତି କରିବା ଦ୍ୱାରା। ଯିହୁଦା ଗୋତ୍ର ସିଂହ କିଏ? ଯୀଶୁ ଖ୍ରୀଷ୍ଟ। ଆମେ ଯେତେବେଳେ ସ୍ତୁତି କରିବା, ଆମକୁ ସବୁ ଅସୁବିଧାରେ ଆମେ ମୁକ୍ତ ପାଇପାରିବା ସେତେବେଳେ। ହାଲେଲୁୟା। ସ୍ତୁତି ଗୋଟେ ପାୱାର ପ୍ରିୟ ଲୋକମାନେ, ସାଧାରଣ ନାହିଁ। ସେଥିପାଇଁ ସେ ଏବେ ପର୍ଯ୍ୟନ୍ତ ଆମ ସହିତ ଚାଲିଛି। ମାନେ ସ୍ତୁତି କରିବା ଲୋକ ସବୁବେଳେ ପରମେଶ୍ୱର ସହିତ ଚାଲନ୍ତି। ସେମାନଙ୍କୁ ଜୟ ମିଳିବ, ସେମାନେ ସବୁ ଆଶୀର୍ବାଦର ପାତ୍ର ହେବେ। ସେମାନେ ସ୍ତୁତି କେତେ କରୁଛୁ ଆମେ ଦିନରେ? ଆମମାନେ ଆମେ ସ୍ତୁତି କରୁଛୁ କି ପରମେଶ୍ୱରଙ୍କୁ? ପ୍ରାର୍ଥନା ସିନା କରୁଛୁ, ତା ସହିତ ଅଧିକ ଭାବରେ ସ୍ତୁତି କରିବାର ଅଛି। ହାଲେଲୁୟା। ସେ ଏବେ ମଧ୍ୟ ଯିହୁଦା ମୋର ସହିତ, ଆମ ସହିତ, ପ୍ରଭୁ ସହିତ ସେ ଚାଲିଛି ଏକା। ସେଥିପାଇଁ ସ୍ତୁତି କରିବା ଲୋକ ସବୁବେଳେ ପରମେଶ୍ୱର ସହିତ ସେ ଚାଲିବେ। ସେମାନଙ୍କୁ ପ୍ରଭୁ ଅଧିକାର ଦେବେ, ଶକ୍ତି ଦେବେ, ବଳ ଦେବେ, ଆଶୀର୍ବାଦ ଦେବେ ସେମାନଙ୍କୁ ପ୍ରଭୁ। ହାଲେଲୁୟା। ସେଥିପାଇଁ ଆମେ ମିଶା କ'ଣ ହେବାର ଅଛି? ଯିହୁଦା ହେବାର ଅଛି ଆମେ ମିଶା। ଆମ ଯିହୁଦା ଗୋତ୍ର ସିଂହ କିଏ? ଯୀଶୁ। ଯିହୁଦା ଗୋତ୍ର ସିଂହ ଯୀଶୁ ହେଲେ ଆମମାନେ କେଉଁ ପିଲାମାନେ? ସିଂହର ପିଲାମାନେ। ଆମେ ମିଶା ଯିହୁଦାର ପିଲାମାନେ ଏକା ଅଟୁ। ହାଲେଲୁୟା। ଆମମାନେ ମିଶା ଯିହୁଦାର ପିଲାମାନେ, ଆମେ ମିଶା ସ୍ତୁତି କରିବା ପିଲାମାନେ ହେଇକି ବଦଳିବାର ଅଛି। ହାଲେଲୁୟା। ସେତେବେଳେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ତାପରେ ଯାତ୍ରା ପୁସ୍ତକ 19 ତାର 5, Book of Exodus chapter 19 verse 5। నిర్గమకాండము 19:5, 19ର 5।
ଏବେ ତୁମ୍ଭେମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ ଓ ଆମ୍ଭ ନିୟମ ପାଳନ କରିବ, ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର।
ହଁ, ବଢ଼ିଆ ବିଷୟ କହୁଛନ୍ତି। ଦେଖନ୍ତୁ, ସେ କେତେ ବଢ଼ିଆ ବାକ୍ୟ ଦେଖନ୍ତୁ। ତମେ ଯେତେବେଳେ ଆମର ନିୟମ ପାଳନ କରିବ, ତମର କଥା ଯେତେବେଳେ ତମେ ମାନିବ, ସେତେବେଳେ ତମକୁ ସବୁ ଦେଶର ଅଧିକାରୀ କରିବି ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ସାରା ପୃଥିବୀ କାରଟା ପୁଣି? ପ୍ରଭୁଙ୍କର। ଏଟା ଜାଣ କେବେ ମିଶା ସାରା ପୃଥିବୀ, all earth is belong to God. ପ୍ରଭୁଙ୍କର ଏଇ ପୃଥିବୀ। ପ୍ରିୟ ଲୋକମାନେ, ସାରା ପୃଥିବୀ ତମକୁ ଦେବେ ସେତେବେଳେ। କେବେ? ତାଙ୍କର ନିୟମ ପାଳନ କଲେ। ନିୟମକୁ ଭଗ୍ନ କଲେ ମିଳିବ ନାହିଁ। ସେଟା କିସ୍ କହିଲେ? ମୁଁ ସବୁ ଦେଇଦେବି ବୋଲି କହିଲେ ନା ମୋର ନିୟମ ପାଳନ କଲେ ଦେବି କହିଲେ? କୁହନ୍ତୁ। ହଁ କି ସିଷ୍ଟର?
ନିୟମ ପାଳନ।
ହଁ, ନାଇଁ, ମୋତେ ବିଶ୍ୱାସ କର, ସବୁ ମୁଁ ଦେଇ ପକାଇବି ବୋଲି ପ୍ରଭୁ କହିଲେ କି?
କିସ୍ କହିଲେ? ହଁ, ତାଙ୍କର ନିୟମକୁ ଯିଏ ପାଳନ କରୁଛି ତାକୁ ଆଗେ ମିଳିବ, ନାଇଁ ସବୁକୁ ନାଇଁ। ହାଲେଲୁୟା। ଦ୍ୱିତୀୟ ବିବରଣୀ 28ର 1ରେ ପଢ଼ୁନାହିଁ, ଆମେ ଜାଣିଛୁ ଯେଉଁମାନେ ତାଙ୍କ ବାକ୍ୟ ପାଳନ କରନ୍ତି ସାରା ପୃଥିବୀର ଆଶୀର୍ବାଦ ପାତ୍ର। ତାକୁ ନିୟମ, ତାଙ୍କର ନିୟମ ଯିଏ ପାଳନ କରୁଛି ତାକୁ ଆଗ ବ୍ଲେସିଂ ମିଳିବ। ହାଲେଲୁୟା। କେଉଁଠି ପଢ଼ିଲୁ ସିଷ୍ଟର ସେଇଟା? ଯାତ୍ରା ପୁସ୍ତକ 19:5 ନା? କେତେ ସୁନ୍ଦର ବାକ୍ୟ ଦେଖ ସେଟା। ସେଟା ତୁମେ ମନରେ ରଖ ପ୍ରିୟ ଲୋକମାନେ, ସେଟା ପାଶରେ ଯାଉନି, ସେଟା ମନରେ ରଖ। ସବୁକୁ ଆଶୀର୍ବାଦ କରିଦେବେ ନାହିଁ ପ୍ରଭୁ। ସବୁ ପ୍ରଭୁ ପାଖରେ ଆଇଲି, ମୋତେ ମିଶା ଆଶୀର୍ବାଦ ମିଳିଯିବ, ଇଆଡ଼େ ମୁଁ ସିନେମା ଦେଖୁଥିବି, ଇଆଡ଼େ ଚର୍ଚ୍ଚରେ ବସିଥିବି, ଇଆଡ଼େ ପ୍ରାର୍ଥନା କରୁଥିବି, ସବୁ ଆଶୀର୍ବାଦ ମୋତେ ଏକା ଦରକାର। ନିୟମ ଭଗ୍ନ କଲେ ପ୍ରଭୁ ଆଶୀର୍ବାଦ କରିବେନି। ତୁ କନଭେନେଣ୍ଟରେ ରହିଲେ ଏକା, ପ୍ରଭୁ ଦେଇଥିବା ସେ କନଭେନେଣ୍ଟରେ ତୁ ରହିଲେ ଏକା ତୋ ଆଶୀର୍ବାଦ ମିଳିବ। ଏଇଟା ମନେ ରଖିଥା କେବେ ହେଲେ ମିଶା ଭୁଲ ଧାରଣା ସେଇଟା। କେତେ ଲୋକ ଭୁଲରେ ବୁଝୁଛନ୍ତି ପ୍ରଭୁଙ୍କୁ। ମନ ଇଚ୍ଛା ଜୀବନ ବିତେଇବି, ପ୍ରଭୁ ମୋତେ ଆଶୀର୍ବାଦ କର ବୋଲେ କେବେ ମିଶା କରିବେ ନାହିଁ ସେ। ତାଙ୍କର ନିୟମରେ ତୁ ଚାଲିଲେ ଆଗେ ତୋତେ କରିବେ। ଏଠି କିସ୍ ଲେଖା ଅଛି ସେଟା ଭଲରେ ପଢ଼। କିସ୍ ଲେଖା ଅଛି 19ର 5ରେ ଭଲରେ ପଢ଼। କିସ୍ ଲେଖା ଅଛି? ତାଙ୍କର ନିୟମ ପାଳନ କରିବା ଲୋକମାନେ କାକା ଆଶୀର୍ବାଦ। ଦେଖ, ଏଣୁ ତୁମମାନେ ଯେବେ ଆମ ରବରେ ମନୋଯୋଗ କରିବ, ତାଙ୍କର କଥାରେ ଯେତେବେଳେ ମନ ଲଗାଇବ, ତମେ ମାଇଣ୍ଡ ଲଗାଇବ, ଯେତେବେଳେ ତାଙ୍କର ବାକ୍ୟକୁ ଯେତେବେଳେ ମାଇଣ୍ଡ ଲଗାଇବ, ତମମାନେ ଆମର ନିୟମ ପାଳନ କରିବ। ସେକେଣ୍ଡ କିସଟା ତାଙ୍କର ବାକ୍ୟରେ ମନ ଲଗାଇବାର ଅଛି, ମାଇଣ୍ଡ ଲଗାଇବାର ତାଙ୍କର ମନରେ, ତାଙ୍କର ବାକ୍ୟରେ। ତାଙ୍କ ସେକେଣ୍ଡ କି ତାଙ୍କ ନିୟମକୁ ପାଳନ କରେ। ତାଙ୍କ ନିୟମ ବୋଲେ କ'ଣ? ତାଙ୍କର ବାକ୍ୟ। ତାଙ୍କର ବାକ୍ୟକୁ ଯେଉଁମାନେ ପାଳନ କରନ୍ତି, ତେବେ ତୁମେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ ନିଜର ସଞ୍ଚିତ ଧନ ହେବ। ହାଲେଲୁୟା। ସେତେବେଳେ ଏକା ତୁଇ ମୋର ଧନ ହେବୁ ବୋଲି ପ୍ରଭୁ କହୁଛନ୍ତି। ଏ ମୋର ଧନ ବୋଲେ ଆମେ ଗାଇବୁ ନା ଆମ ଦେଶ ଲୋକ, ଏ ମୋର ଧନ ବୋଲେ ଆମର ଦେଶ ଗୀତ ଜଗତ ଅଛି। ହଁ, ଉଠିଆରେ ଧନ ମୋର ବୋଲେ ଗୋଟେ ଗୀତ ଅଛି ପଡ଼ିଲା ଅଛି, ମୋତେ ଜଣା ନାହିଁ ସେଇଟା କିସଟା। ସେ ଧନ କୋଉଠି ହେବ ସେଠି? ପରମେଶ୍ୱର ତୁଇ ମୋର ଧନ ବୋଲି କେବେ କହିବେ? ତାଙ୍କର ନିୟମ ତୁଇ ପାଳନ କଲେ ଏକା ନେଇକି। ତାଙ୍କ ନିୟମ ଯଦି ପାଳନ କରୁନୁ, ତୁ ତାର ଧନ ହେଇପାରିବୁ ନାଇଁ। ଗୋଟେ କଥା କହୁଛି, ସାଇନି ମୋର କଥା ଶୁଣିଲେ ଏକା ତାକୁ ମୁଁ ଧନ ଭଳିଆ ଦେଖିବି। କିସଟା ତାକୁ ଯେଉଁଟା ଦରକାର ଘିନିଦେବି ଏକା କହୁଛି ନା, ଯେଉଁଟା ତାକୁ ଯେଉଁଟା ଚାହୁଁଛି ସେଇଟା କିଣିକି ଦେବି ତାକୁ। ମୋର କଥା ଶୁଣିବାର ଅଛି ସେ। ହାଲେଲୁୟା। ତମେ କାହାକୁ ବେଶୀ ପଇସା ଦେଉଛ? କେଉଁ ପିଲାକୁ ବେଶୀ ପଇସା ଦେଉଛ? ଯେ ଯାର ତମର କଥା ଶୁଣିବା ଲୋକ ପଇସା ଦେଉଛ ନା କଥା ନ ଶୁଣିବା ଲୋକ ପଇସା ଦେଉଛ? କୁହ। ହଁ କି ବ୍ରଦର? ହଁ, ବାପା ମା ହେଇକି ତମେ କାହାକୁ ବେଶୀ ପ୍ରେମ କରବ? ତମର କଥା ମାନବା ଲୋକ ପ୍ରେମ କରବ କି ନହେଲେ ତମର କଥାର ଉଲ୍ଟାରେ ଯିବା ଲୋକ ପ୍ରେମ କରବ କୁହ? ହଁ, ଯୀଶୁ ମିଶା କହିବେ ମୋର ସଞ୍ଚିତ ଧନ ହେବ ସେତେବେଳେ ତୁଇ ମୋର ଧନ ହେବୁ। ଏ ସିଷ୍ଟର, ଏ ବ୍ରଦର, ତୁ ମୋର ଧନ ହେବୁ ବୋଲି ପ୍ରଭୁ କେବେ କହିବେ? ତୁମେ ଯେତେବେଳେ ମୋର ବାକ୍ୟରେ କର୍ଣ୍ଣପାତ କରିବୁ ଆଉ ମୋର ନିୟମ ପାଳନ କରିବୁ ସେତେବେଳେ। ହାଲେଲୁୟା। ଏଇ ଦୁଇଟି କଣ୍ଡିସନ ପ୍ରଭୁ କହୁଛନ୍ତି। ତାଙ୍କର ବାକ୍ୟ ନ ଶୁଣିକରି ପ୍ରଭୁ ଏଇଟା ଦିଅ ସେଟା ଦିଅ ବୋଲି ଶୁଣିବେ, ସେ ଦେବେ ନାହିଁ। କେତେ ଲୋକର ବାକ୍ୟ ଶୁଣିବେ, ଏ କାନରେ ଶୁଣିବେ, ମନ ମାତ୍ର ସିଆଡ଼େ ଚାଲିଥିବ, ପୁରା ଆମର ସମ୍ବାଦଟା ବୁଲୁଥିବ। ସମ୍ବାଦଟା କାର କାର ପିଆର ପେଟା, କାର କାର କିସ ନିଜର ଗାଁରେ ନେଇକି ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କର ନାଇଁ। ମୋର ବାକ୍ୟ ମନ ଦେଇକି ଯେଉଁମାନେ ଶୁଣିବେ। ହାଲେଲୁୟା। ମନ ଦେଇକି ଶୁଣନ୍ତି ଏକ, ଦ୍ୱିତୀୟରେ କିସା ତାଙ୍କର ନିୟମ ପାଳନ କରିବା ଲୋକ, ସେତେବେଳେ ଆଗେ ତୁଇ ମୋର ସଞ୍ଚିତ ଧନ ହେବୁ। ହାଲେଲୁୟା। ଏଇ ଦୁଇଟା ଯଦି କରିବୁ ନାହିଁ, ତୁଇ ମୋର ସଞ୍ଚିତ ଧନ ହେଇପାରିବୁ ନାହିଁ। ତାପରେ ପ୍ରଭୁ କିସ୍ କହୁଛନ୍ତି? କିସ୍ କହୁଛନ୍ତି? ଆମେ ଦେଖିପାରିବା 19ର 5ରେ, କାରଣ ସମସ୍ତ ପୃଥିବୀ ଆମର ବୋଲୁଛନ୍ତି। ଦେଖ, ମାନେ ତାର ଅର୍ଥ କିସଟା? ସାରା ପୃଥିବୀ ମୋର ହାତରେ ଅଛି, ତୁ ଯଦି ମୋର ଆଜ୍ଞା ପାଳନ କରିବୁ, ମୋର କଥା ଯଦି ଶୁଣିବୁ, ତୋତେ ମୁଁ ଦେବି ବୋଲୁଛନ୍ତି ପ୍ରଭୁ। ତାର ଅର୍ଥ ସେଇଟା, ସେ ପୃଥିବୀ, ସାରା ପୃଥିବୀ କାର ପୁଣି? ଆମର ବୋଲୁଛନ୍ତି ଯୀଶୁ। ହାଲେଲୁୟା। ତୋତେ ପୃଥିବୀର ଆଶୀର୍ବାଦ ସବୁ ଦରକାର କଲେ ତୁ କ'ଣ କରିବା ଅଛି? ତାଙ୍କର ବାକ୍ୟରେ ମନୋଯୋଗ କରିବାର ଅଛି ଆଉ ତାଙ୍କର ନିୟମକୁ ପାଳନ କରିବାର ଅଛି। ହାଲେଲୁୟା। ସେଟା କଲେ ଏକା ତୁ ସଞ୍ଚିତ ଧନ ହେବୁ ଆଉ ସାରା ପୃଥିବୀ ମୋର ବୋଲି କହୁଛନ୍ତି। ତାର ଅର୍ଥ କ'ଣ? ତୋତେ ମିଶା ଦେବି ବୋଲୁଛନ୍ତି ପ୍ରଭୁ। ସାରା ପୃଥିବୀ ତୋତେ ଦେବି ବୋଲୁଛନ୍ତି ପ୍ରଭୁ। ହାଲେଲୁୟା। ବୁଝିପାରୁଛନ୍ତି ମୁଁ କହିବାଟା? ହେଲେ କିସ୍ ହେବ? ମନୋଯୋଗ କରିବ, ହଁ, ତାଙ୍କର କଥାର ଆଜ୍ଞାକାରୀ ହେବ, ତାଙ୍କର ଯେଉଁ ନିୟମରେ ତୁମ ଆଜ୍ଞାକାରୀ ହେବ, ହେଲେ ଏକା ତୁମର ସଞ୍ଚିତ ଧନ ହେବ ପ୍ରଭୁଙ୍କର। ତମେ ସଞ୍ଚିତ ଧନ ବୋଲେ ବୁଝିଲ କି? ସଞ୍ଚିତ ଧନ ବୋଲେ ବୁଝିଲ? ସଞ୍ଚିତ ଆହୁରି ଧନ। ସଞ୍ଚିତ ଧନ ବୋଲେ ବୁଝିଲ କିସଟା କୁହ ତ? ସଞ୍ଚିତ ଧନ କହିଲେ? ହଁ, ଗୁପ୍ତ ଧନ। ହଉ, କହିଲେ କିସଟା ସେଇଟା? ଲୁଚିବା ଧନ, ଲୁଚା ଲୁଚିବା ଧନ।
ସଞ୍ଚୟ କରି କରି ରଖବାଟା
ହଁ, ରାଇଟ୍ କଥା, ଦୁଇ ଜଣ ରାଇଟ୍। ଗଡ୍ ବ୍ଲେସ୍ you.
ସଞ୍ଚିତ ଧନ ବୋଲେ, ସଞ୍ଚିତ ମାନେ ରଖବାଟା ଧନ। ତମେ ଦେଖ, ଗୋଟେ ପଇସା ଯୋଗାଇ ରଖୁଛ, ନ ଖାଇକିରି, ଚାଟ୍ ନ ଖାଇକିରି, ଗାଡ଼ି ନ ଖାଇକିରି, ସବୁ ନ ଖାଇକିରି, ଚପଲା ନ କିଣିକି, ଏଇଟା ନ କିଣିକିରି, ସେଟା ପଇସା ଜମଉଛ, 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 ଜମଉଛ। ସେ ଧନକୁ ଦେଖୁଥିବ, ଏ ବାପାରେ, ଖୁସି ଲାଗୁଥିବ ନାଇଁ କି? ଆରେ ଆହୁରି, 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 ଆହୁରି। ଆଉ କେମିତି ଲକ୍ଷ୍ୟ କରିବାର ଅଛି ରେ? ନ ଖାଇକି ଚାଟ୍ କାଟିଂ, ଟିଫିନ୍ କାଟିଂ। କେତେ ଲୋକ ଅଛନ୍ତି ଆମ କମିଟି ଲୋକମାନେ, ମାନେ ଅଛନ୍ତି ବହୁତ ଲୋକମାନେ ସେମିତି ନ ଖାଇକି ନ ପିଇକି ପଇସା ରଖୁଥିବେ, ରଖୁଥିବେ, ସେ ଧନକୁ ଦେଖି ଖୁସି ହେଇଯାଉଥିବେ ସେମାନେ। ହଁ, ସଞ୍ଚିତ ଧନ। ପ୍ରଭୁ ତମେ ମନେ ହେବ ପୁଣି ପ୍ରଭୁର ସଞ୍ଚିତ ଧନ ହେବ ପୁଣି। ତମ ସଞ୍ଚିତ ଧନ ବୋଲି କେତେ ଇଚ୍ଛା। କେତେ ଲୋକ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ସବୁ କିଛି ରଖୁଥିବେ, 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 ସେଟା ଦେଖି ଖୁସି ହେଇଯାଉଥିବେ ସେମାନେ। ସଞ୍ଚିତ ଧନ। ତାପରେ କେଉଁ ଧନ? ଗୁପ୍ତ ଧନ। ରାଜାମାନେ କେଉଁଠି ରଖୁଥିଲେ ସେତେବେଳେ? ରାଜାମାନେ ତାଙ୍କର ଧନ ଚୋରି ମାନେ ଆସିବେ, ଖେଟିଦେବେ ବୋଲି, ଯେତେବେଳେ କେଉଁ ରାଜା ଆଟାକ୍ କରିଦେବ ବୋଲି ସେମାନେ କ'ଣ କରୁଥିଲେ? ସେ।